ଆତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ଚୈତାଳି ପବନ ବହୁଛି, ରାତି ପାଇଲେ ଚୈତ ପୂର୍ଣ୍ଣିମା, ପୁନେଇ ଚାନ୍ଦ ଆକାଶରେ ଦେଖାଯାଉଛି, ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ। ପୁଣି ଆଜି ମହାପ୍ରଭୁଙ୍କର ଦମନକ ଯାତ୍ରା, ଆଜି ଦମନକ ଚତୁର୍ଦ୍ଦଶୀ। ଏଭଳି ଅବସରରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆଉ ବିଳମ୍ବ କରିବା କାହିଁକି? ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତମାନଙ୍କର ଅନୁଭବରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ, ହାତ ତଳକୁ କରିଦିଅନ୍ତୁ।
ପ୍ରତିଭା ସାହୁ।
କୋଉଠୁ ଆସିଛନ୍ତି?
ଆଉ ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କହିଲେ ଟିକେ?
କହିମି, 2000 2000 ନା 20 ମସିହାରେ ଆସିଥିନି, ଜାଣିଲେ।
ତଳକୁ ରଖନ୍ତୁ, ହଁ।
ମୁଁ ଏଇ ଠାକୁରଙ୍କୁ ଡାକି ଡାକି ଦର୍ଶନ ପାଇମି ନା କାଳିଆ, ତୋତେ ଦର୍ଶନ ପାଇମି ନା। ମୋ ନାତି ଛାତି ଉପରେ ବସେଇକି ଆଗରେ ଦେଖିନି, ମୋ ମନ ଶାନ୍ତି ହେଲା ନାହିଁ। ପୁଣି କହିନି, ବାବୁରେ, ମୋତେ ଆଉ ଟିକେ ନେଇ ଚାଲେ, ମୁଁ ମନ ଭରିକି ଦେଖିମି। ମୋ ନାତି 6 ଫୁଟ, ତା ଛାତି ଉପରେ ମୋତେ ବସେଇ ଦେଇକି ଦେଖେଇଲା ରତ୍ନ ସିଂହାସନ ଉପରୁ ସତେ କି କାଳିଆ 7-8 ହାତ ଉପରକୁ ଚାଲି ଆଇଲେ। ତାଙ୍କ ରୂପ ମୋ ଆଖି, ତାଙ୍କ ଆଖି ମୋ ଆଖି ମେଲ୍ଟ ହେଇଗଲା ଯେମିତି। ମୋ ମନର କଥା କହିକି ଭୋ ଭୋକି କାନ୍ଦୁଛି, ହେ ପ୍ରଭୁ, ଆଉ ବଳଭଦ୍ର ନୁହନ୍ତି କି ସୁଭଦ୍ରା ନୁହନ୍ତି, ସେଇ ଚକା ଆଖି ଦି ଯେଉଁ ବଳିହାର ଭୁଜକୁ ଦେଖୁଛି ପ୍ରଭୁ, ମୋର ଆତ୍ମା ପବିତ୍ର ହେଇଗଲା। ମୋ ମନର କଥା ସବୁ କହିନି ପ୍ରଭୁ, ମୋ ଦୁଃଖ ବୁଝୁ। ମୋ ନାତି ଟିକେ ନେଇଯାଇଛି, ମୋ ଝିଅଟିର ଗୋଟିଏ ଝିଅ, ତାକୁ ଦୟା କରିକି ତୁ ଦବୁ ନା ପକଟେ ଭଲ ଜୁଇଁଟିଏ ଦବୁ, ତା ଝିଅକୁ ଖଣ୍ଡେ ଚାକିରି ଦବୁ, ତା ଶେଷ ଜୀବନରେ ସେ ଖୁସି ହବ, ଏତିକି ପ୍ରାର୍ଥନା। ହେ ପ୍ରଭୁ, ମୋ ଛୁଆଟି ଖଣ୍ଡେ ଜାଗା ଘର ଖଣ୍ଡେ ଦବୁ, ନିତ୍ୟାନନ୍ଦକୁ ତାର ସମସ୍ତ ମଙ୍ଗଳ କରିବୁ ବାବା କାଳିଆ। ମୋ ନାତିଟି କାହିଁକି ହାଡ଼ ପାଗଳା ଭଳିଆ ହେଉଛି ବାବା, ସବୁବେଳେ ବିଚଳିତ ରକମ ହେଉଛି, ପାଠ ମୁଣ୍ଡର ପଶୁନାହିଁ। କାଳିଆ, ତୁ ଦୟା କରିବୁ, ତାକୁ ଶାନ୍ତଶୀଳ କରିଦେବୁ। ମୋର ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା। ମୋ ଚାରି ଜୁଇଁକି, ମୋ ତିନି ଝିଅଙ୍କୁ, ମୋ ପାଞ୍ଚ ନାତିଙ୍କି, ମୋ ସାତ ନାତୁଣୀକି ତୁଇ ରକ୍ଷା କରିବୁ, ରକ୍ଷା କରିବୁ। ମୋର ଏତିକି ପ୍ରାର୍ଥନା କାଳିଆରେ। ମନ ଭରିକି ଡାକିନି, ମନ ଭରିକି ଦେଖିନି, ଗଳ ଗଳ ହେଇକି ଆଖିରୁ ଲୁହ ଗଡ଼ୁଥାଏ, ସବୁ ଦୁଃଖ ଜଣେଇନି ପ୍ରଭୁ, ଏତିକି ମୋର ଜଣାଣ। ହେ କାଳିଆରେ, ରାତି ଦିନ ଦେଖୁଛି ତୁମ, ଯେତେ ତିନି ଟାଇମ୍ ସମୟ ପାଇନେ ଦେଖୁଛି ସବୁବେଳେ ଆପଣଙ୍କୁ।
ଆଚ୍ଛା ମା, ଇଏ ତ ଗଲା ତୋର ଅଭିଯୋଗ ସବୁ ଯାକ ଜଗନ୍ନାଥଙ୍କ ଆଗରେ କହିଦେଲୁ। ହଁ, ଆଚ୍ଛା, ମହାପ୍ରଭୁ କେବେ ତୋର କିଛି ଅଭିଯୋଗ ଶୁଣିଛନ୍ତି?
ହଁ, ଶୁଣିଛନ୍ତି ବା, ମୁଁ କହୁଛି। ମୋ ନାତି ଛାତିର ବହିଛି 3-4 ହାତ ଉପରକୁ ସତେ।
ଏଇଟା କେବେର କଥା?
ଏ 20 ମସିହାର।
20 ମସିହାରେ ନାତି ତ ଛାତିରେ ବସି ବୋଇଲା, ଆଉ ତୁ ସମ୍ଭାଳି ପାରିନଥିବୁ।
ନା, ଛାତି ନାତି ଛାତିର ମୁଁ ବସି।
ଓ, ନାତି ଛାତିରେ ତୁ ବଇ କାହିଁକି?
ବସିଛି, ମତେ ସୁଲ ଭଳିଆ ଦେଖିଲା ବେଳକୁ ଗୋଟିଏ ବିଗ୍ରହ ଚକାଡୋଳା ଉପରକୁ ସତେକି ଉଠି ଆସିଲେ ମୋ ଆଖି ଆଗକୁ, ଜାଣିଲ।
ତାପରେ?
ମୁଁ ତାଙ୍କୁ ମନ ଭରିକି ଡାକି
ମନ ଭରିକି ଦେଖିଲୁ, ତାପରେ କଣ ହେଲା?
ସବୁ କଥା କହିନି ତା ପାଖରେ, ଗଳ ଗଳ ହେଇକି ଲୁହ ଗଡୁଥାଏ ଆଖି।
ଶୁଣିଲା? ଶୁଣିଲା କଣ ତାକୁ କହିଦେଲୁ, କଣ ଶୁଣିଲା ଟିକେ ପଦେ କହିଲୁ।
ଟିକେ ମୁକ୍ତି କରିଦବୁ।
କାଇଁ, ତୋର କଣ ହେଇଛି ଏଇନା ମୁକ୍ତି ହେଇଯିବ? ହାତ ଗୋଡ ଦମ୍ଭ ଅଛି, ସୁସ୍ଥ ହେ ରହ। ଦମ୍ଭ ଅଛି ଏଇନା, ଆହୁରି କେତେ ବୟସ ହେଲା ଏଇନା?
80 ପାଖାପାଖି ହେଲା।
ସିଧା ଚାହାଁ, କାଇଁ ଇଆଡ଼େ ସିଆଡ଼େ।
80 ପାଖାପାଖି।
80 ପାଖାପାଖି ସେତକ ନହେଲେ କାଲି ଏବେ ପୁରା 2 ଦିନ ତଳେ 99 ବର୍ଷର ଜଣେ ମା ଆସିଥିଲେ, 99 ବର୍ଷ। ତୋର ଆହୁରି 19 ବର୍ଷ ବାକି ଅଛି, ହେଲା।
ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦେଶବାସୀଙ୍କର ମଙ୍ଗଳ କରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଦାସ, ଜୟ ଜଗନ୍ନାଥ।
ଆଗରେ ପଛରେ କ'ଣ ଅଛି?
ସିଦ୍ଧାର୍ଥ ଦାସ।
ସେଇଟା କହିବାକୁ କାହିଁକି ଓଡ଼ିଆ ଲୋକମାନେ ସଂକୋଚ କରନ୍ତି? ବାହାରେ ରହୁଛନ୍ତି କି ଆପଣ? କୋଉଠି ରହୁଛନ୍ତି, ଓଡ଼ିଶାରେ ନା ଓଡ଼ିଶା ବାହାରେ?
ଓଡ଼ିଶାରେ ରହୁଛି।
ଓଡ଼ିଶାରେ କୋଉ ଜାଗାରେ ଘର?
କୋରାପୁଟରେ ଘର, କିନ୍ତୁ ପୁନେରେ ଏବେ ଚାକିରି କରୁଛି ମୁଁ।
ସେ ହେଲା, ଆଉ ଓଡ଼ିଶା ବାହାରେ ରହୁଛନ୍ତି ଆଉ କ'ଣ ପୁନେରେ, ଆଉ ଯାହା ପଚାରିଲେ ନାଁଟି ସିଧା କହିଦେବେ, ଆଗ ପଛ କିଏ ଆଉ ପଚାରେ। ବଢ଼ିଆ କଥା। ହଉ, ପୁନେରେ ରହୁଛନ୍ତି ନା? ତେବେ କୋରାପୁଟ ଘର କୋଉ ଜାଗା?
କୋରାପୁଟ ଜୟପୁର ଘର ଆମର।
ପୁଣି ଜୟପୁର। ଜୟପୁରର କୋଉ ଜାଗା?
ଜୟନଗର।
ଜୟପୁର ଜୟନଗର, ବଢ଼ିଆ। ଆଉ ପୁନେ ପଳେଇଛନ୍ତି। ହଁ, ହଉ ହେଲା, କର୍ମକ୍ଷେତ୍ର। ତେଣୁ କ'ଣ ରହିଛି ଅନୁଭୂତି?
2022 ମସିହାରେ ମୁଁ ଆସିଥିଲି ପୁରୀକୁ। ତ ଭଗବାନ ପାଖରେ ଗୋଟେ ମୁଁ ମାନସିକ ରଖିଥିଲି, ମୋତେ ଯଦି ଚାକିରି ଭଗବାନ କରେଇଦେବେ ତ ମୁଁ ମୋ ବାପା ମା, ମୋ ପରିବାର ସମସ୍ତଙ୍କୁ ଧରିକି ଆସିଥାନ୍ତି। ଆଉ 2022 ମସିହାରେ ଭଗବାନ ମୋ ମନସ୍କାମନା ପୂରଣ କରିଥିଲେ। ତ ମୋ ବାପା ମା ସମସ୍ତଙ୍କୁ ଆଜି ମୁଁ ଧରିକି ଆସିଛି, ମୋତେ ବହୁତ ଖୁସି ଲାଗୁଛି ଏଇଟା କହିବା।
ସାରେ, ତମେ 2022 ମସିହାରେ କହିଥିଲ ମୋତେ ଚାକିରି କରିଦେ, ମୋ ମନୋକାମନା ପୂର୍ଣ୍ଣ କରିଦେଲେ ବାପା ମା ସମସ୍ତଙ୍କୁ ଆଣିବି। 2022ରେ ମହାପ୍ରଭୁ ଚାକିରି ଦେଲେ, ତମେ ତାଙ୍କୁ 25ରେ ନେଇକି ଆସୁଛ ନା?
ଟିକେ ଅସୁବିଧା ରହୁଥିଲା ଘରର, ବହୁତ କିଛି ଟିକେ ପ୍ରୋବ୍ଲେମ୍ ରହୁଥିଲା ତ।
ଚାକିରି ଲଗେଇଦେଲେ ମହାପ୍ରଭୁ, ତାକୁ ତ ପୁଣି ବୁଝିବାକୁ ପଡ଼ିବ। ଏମିତି ହେଇଥିଲା, ଭଗବାନ ସୁଗ୍ରୀବ ମିତ୍ରତା କଲେ ତାଙ୍କ ସହିତ। ମିତ୍ରତା କଲେ ପରେ କ'ଣ ନା, ଆମେ ମିତ୍ରତା କଲେ, ବର୍ଷା ଛାଡ଼ିଲେ ଯିବା ଲଙ୍କା ଯୁଦ୍ଧ କରିବାକୁ ପ୍ରସ୍ତୁତି ହେବ। ସୁଗ୍ରୀବ ଦେଖା ନାହାନ୍ତି। ମିତ୍ରତା ହେଇଗଲେ, ବାହାଘର ହେଇଗଲା, ଗୋଟାକ ଜାଗାରେ ଯୋଡ଼େ ପୁଣି ଏମିତିକି ବାଳି ତମଲା ତାରାକୁ ବି ରଖିଲେ। ତେଣୁ ଇଏ ସବୁ ରହିବା ପରେ ଆଉ ସୁଗ୍ରୀବଙ୍କ ଦେଖା ନାହିଁ। ଭଗବାନ ପଚାରିଲେ, ସୁଗ୍ରୀବ କୁଆଡ଼େ ଗଲେ, କାହିଁ ଆସୁନାହାନ୍ତି? ନା ଆଉ କ'ଣ କରିବା, ଲକ୍ଷ୍ମଣ ଯିବାକୁ ପଡ଼ିଲା। ଲକ୍ଷ୍ମଣ ଗଲେ, ସମସ୍ତେ ତ ଥରହର। ଶେଷକୁ ଆସିକି ସୁଗ୍ରୀବ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ପ୍ରଭୁ, ଗୋଟିଏ ପତ୍ନୀ ସମ୍ଭାଳୁଥିଲି, ଯୋଡ଼ିଏ ପତ୍ନୀ ଆପଣ ଦେଲେ, ଆଉ ମୋତେ ତ ମୋହ ମାୟାରେ ପକେଇଛନ୍ତି, ମୁଁ ଆଉ କ'ଣ କରିବି? ଆପଣଙ୍କ କଥା ମୋତେ କ୍ଷମା କରନ୍ତୁ। ମହାପ୍ରଭୁ କହିଲେ ତଥାସ୍ତୁ, ସେ ଚଳିବ। ତେଣୁ 22ରେ ଚାକିରି ହେଲେ, ଯଦିବା କହିଥିଲେ ବାପା ମାଆଙ୍କୁ ଆଣିବା ପାଇଁ, 25ରେ ଆଣିକି ପହଞ୍ଚିଲେ। ଇଏ ହେଲା ଗୋଟିଏ କଥା। ଚାକିରି କାଳ ଭିତରେ, ଚାକିରି ପାଇବା ଭିତରେ ମହାପ୍ରଭୁଙ୍କୁ ନେଇ କ'ଣ କେମିତି ସଂଘର୍ଷ କରି କ'ଣ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ବହୁତ କ୍ଷେତ୍ରରେ ମୋତେ ଆଜିର ଟାଇମ୍ରେ ମୁଁ ଯାହା ଯେଉଁ ବି ପୋଜିସନ୍ରେ ଅଛି, ଭଗବାନ ଜଗନ୍ନାଥଙ୍କ ଯୋଗୁଁ ହିଁ ଅଛି। ସବୁ ସେମାନଙ୍କୁ ଜଗନ୍ନାଥଙ୍କୁ ହିଁ ଯାଉଛି ଶ୍ରେୟ। ତାଙ୍କ ବିନା ଆମର କିଛି ଅସ୍ତିତ୍ୱ ବି ନାହିଁ ଆଜିର ସମୟରେ କହିବାକୁ ଗଲେ। ତ ଯାହା ବି ଆଜି ମୁଁ କରୁଛି, ଯାହା ବି ତିନି ବେଳା ତିନି ମୁଠା ଖାଇବାକୁ ବି ମିଳୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହିଁ ମିଳୁଛି। ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି।
ଯାହା ମୁଁ ଚାକିରି କଲା ପରେ ଚାକିରି କ୍ଷେତ୍ରରେ ଅନୁଭବ କରି
ହଁ, ଆଉ ଭଉଣୀ ହେରିକା ବି ଆଣିବାର ଥିଲା, କିନ୍ତୁ ଟିକେ ଅସୁବିଧା ହେଲା, ଆଣିପାରିଲିନି। ବାବା ମାଙ୍କ
ସିଏ ତ ଆପଣଙ୍କର ବାୟୋଡାଟା, କ'ଣ କରିବାର ଥିଲା, କ'ଣ କଲେ ନ କଲେ ତାକୁ ଜାଣିନି। ମହାପ୍ରଭୁ ଆପଣଙ୍କ ପାଇଁ କ'ଣ କରିଛନ୍ତି, ଏଇଟା ହେଉଛି ସବୁଠୁ ଅନୁଭୂତିର। ଏଇ ଆମେ ମହାପ୍ରଭୁ କିଭଳି ଭାବରେ ଅନୁଭବ କରିଛୁ। ଲୋକ କହନ୍ତି ଜଗନ୍ନାଥଙ୍କୁ ଡାକିଲେ ଶୁଣନ୍ତିନି, ଲୋକ କହନ୍ତି ଶୁଣନ୍ତିନି, କିନ୍ତୁ ଆପଣଙ୍କ କଥା ଶୁଣିଛନ୍ତି?
ଶୁଣିଛନ୍ତି, ଶୁଣିଛନ୍ତି, ପୁରା ଶୁଣିଛନ୍ତି, ହଁ।
ଏଇ ଚାକିରି କ୍ଷେତ୍ରରେ ନା ଆଉ କିଛି ଶୁଣିଛନ୍ତି?
ନାଇଁ, ବହୁତ କ୍ଷେତ୍ରରେ। ଘରେ, ହଁ, ବାବାଙ୍କ, ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀ ପଢ଼ୁଥିଲି, ବାବାଙ୍କୁ ଆକ୍ସିଡେଣ୍ଟ ହେଇଯାଇଥିଲା ବାବାଙ୍କର। ତ ସେଇ ଟାଇମ୍ରେ ଭଗବାନଙ୍କ ଯୋଗୁଁ ହିଁ ବାପା ଆଜି ପୁରା ରିକଭର ହେଇକି ଅଛନ୍ତି। ତ ତାଙ୍କ ଯୋଗୁଁ ଯାହା ବି ଅଛି, ବାବାଙ୍କୁ ଭଲ କରିଛନ୍ତି ତାଙ୍କେ। ଆଉ ଯାହା ବି ଆମେ ଆଜିର ଟାଇମ୍ରେ ମୁଁ ଚାକିରି କରିପାରୁଛୁ, ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ହିଁ କରିପାରୁଛୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ସବୁକିଛି ଆପଣଙ୍କ ସବୁ କାମ, ମନସ୍କାମନା ସବୁ କିଛି ପୂର୍ଣ୍ଣ ହେବ। ଭଗବାନ ସମସ୍ତଙ୍କୁ ସବୁ କିଛି ଶୁଣନ୍ତି ଭଗବାନ।
ବଢ଼ିଆ କଥା ଟିକେ କହିଲେ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ମନୋକାମନା ପୂର୍ଣ୍ଣ ହେବ ଆଉ ମହାପ୍ରଭୁ ଶୁଣନ୍ତି। ଇଏ ଗୋଟିଏ ମାନେ 100ରୁ 100% କଥା କହିଲେ ସାର୍, ଯେ ଭଗବାନ ଶୁଣନ୍ତି, କେବଳ ଡାକିବା କେମିତି ସେବାଟା ଆମର। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖୁଛୁ ଆମେ ଜୟ ଜଗନ୍ନାଥ ଟିଭି।
କୋଉଠି ଦେଖନ୍ତି, ଜୟପୁରରେ ଥିଲାବେଳେ ନା ପୁନେରେ ଥିଲା?
ପୁନେରେ ଥିଲାବେଳେ ସକାଳୁ ଉଠିଲା ବେଳେ ଜୟ ଜଗନ୍ନାଥଙ୍କର ସକାଳ ଆଳତି ଦେଖିକି ମୁଁ ଉଠେ ସବୁବେଳେ। ଆଉ ଯେତେବେଳେ ମୁଁ ମାଳା ବଗେରା ଜପ କରେ, ଟିକେ ଟିକେ ଭଗବାନଙ୍କୁ ଦେଖେ, ସେଇ ଟାଇମ୍ରେ ଭଗବାନଙ୍କ ଦର୍ଶନ କରେ। ସନ୍ଧ୍ୟା ଆଳତି ଯେତେବେଳେ ମୋତେ ସମୟ ଉଠେ, ୟୁଟ୍ୟୁବରେ ବି ମୁଁ ଲାଇଭ୍ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ତ ମୋତେ ବହୁତ ଠିକ୍ ଭଲ ଲାଗେ କି ବାହାରେ ରହିକି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରୁଛୁ ଲାଇଭ୍ ବହୁତ।
ଆପଣଙ୍କୁ ମାଲା କିଏ ଧରେଇଲା?
କାରଣ ଯେତେବେଳେ ସମୟ ହେଉଛି ମୁଁ ଟିକେ ମାଳା ଜପ।
ଯେତେବେଳେ ସମୟ ହେଉଛି ଆପଣ ଟିକେ ମାଲା ଧରି ଦେଉଛନ୍ତି, ଜପ କରିଦେଉଛନ୍ତି, ନାଇଁ?
ହଁ, ଟିକେ ମନ ଶାନ୍ତି ଲାଗୁଛି ଟିକେ ଜପ କଲା।
ବଢ଼ିଆ କଥା। ଦେଖନ୍ତୁ, ଏମିତି ମନକୁ ମନ ଖୁସିରେ।
ହଁ, ଖୁସିରେ ମାଳା ଜପିଲେ ଟିକେ ଯେତିକି ବି ଷ୍ଟ୍ରେସ୍ ଥାଉଛି ଦିନ ଯାକ। ନା, କିଏ କିଛି କହିନା।
କେହି କିଛି କହିନାହାନ୍ତି, ମନକୁ ଆସିଲା ଯେ ମୁଁ ଗୋଟେ ମାଳା କି ଦି ମାଳା କି ତିନି ମାଳା ଯାହା ହବ ଜପିବି, ଏଇଆ ତ?
ହଁ, ସେଇଆ।
ଦର୍ଶକ ବନ୍ଧୁ, ଯୁବକ ବୟସରେ ଆମେ, ଆପଣ ଭାବୁଥିବେ ସେ କ'ଣ ତାଙ୍କର କାମ କିଛି ନାହିଁ, ଗୋଟେ ମାଳା ଧରିକିରି ବୁଲୁଛନ୍ତି। କିନ୍ତୁ ବାସ୍ତବରେ ଆମେ ସଦାବେଳେ ମହାପ୍ରଭୁଙ୍କ ପଛରେ ଗୋଡ଼େଇଛେ। ମହାପ୍ରଭୁଙ୍କୁ ଆମେ ଡାକୁଛେ ମାଲ ପାଇବା ପାଇଁ, କିନ୍ତୁ ଗୁରୁ ଆଉ ମହାପ୍ରଭୁ କ'ଣ କରନ୍ତି? ଗୋଟେ ମାଲା ଧରେଇ ଦିଅନ୍ତି।
ଏ ଯେଉଁ ମାଲାଟି ଧରିଲେ କ'ଣ ହୁଏ ଜାଣିଛନ୍ତି? ଖାଲି ତ ମାଗେ ଆମେ ମାଲ, କିନ୍ତୁ ମାଲା ଧରିବା ଦ୍ୱାରା ମହାପ୍ରଭୁଙ୍କ ମାଲାମାଲ କରିଦିଅନ୍ତି। ଆପଣ କ'ଣ ଚାହିଁବେ? ମାଲ ନେବାକୁ ଚାହିଁବେ ନା ମାଲାମାଲ ହେବାକୁ ଚାହିଁବେ? ଯାହା ଚାହିଁବେ ସାର୍ଙ୍କଠୁ ଶୁଣୁଛନ୍ତି, କେତେ ସୁନ୍ଦର କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମାଲାମାଲ ରୁହନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଆସନ୍ତୁ ଆସନ୍ତୁ, କାହିଁକି ଆଉ ଡେରି କରୁଛନ୍ତି? କ'ଣ ବାଜା ବାଜିବ, ରାଜା ଆସିବେ, କ'ଣ ଘଟଣା କ'ଣ? ଜୟ ଜଗନ୍ନାଥ। ଆଚ୍ଛା ହଉ ମା, ନା କୁହନ୍ତୁ।
ମୋ ନାଁ ପାର୍ବତୀ ଦାସ। ଆମ ଘର କେନ୍ଦ୍ରାପଡ଼ା। ମୁଁ ଆମ ଜୟପୁରରେ ରହୁଛୁ, କୋରାପୁଟ ଜୟପୁର।
ଘର କେନ୍ଦ୍ରାପଡ଼ା। କୋରାପୁଟ କୁଆଡ଼େ ପଳେଇଲ?
କୋରାପୁଟ ରହୁଛୁ 30 ବର୍ଷ ହେଲା।
30 ବର୍ଷ ହେଲା କୋରାପୁଟ ରହୁଛ। କୋରାପୁଟର କୋଉଠି? ଜୟପୁର?
ହଁ, ଜୟପୁର।
ଆଚ୍ଛା ହଉ, ତେବେ ଆଉ ଆଡ଼େ ସିଆଡ଼େ ଯିବାନି। ତେବେ ସେ ମା କୋରାପୁଟ ରୁହନ୍ତୁ, ଘର ତ କେନ୍ଦ୍ରାପଡ଼ା, ସେ ଯୋଉଠି ରୁହନ୍ତୁ। ତେବେ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନରୁ ବହୁତ ମୋତେ ଟିକେ ଭଲ ଲାଗୁଛି। ମୋ ପୁଅ ଦେହ ବେଶୀ ସିରିୟସ୍ ହେଇଥିଲା, ପୁନେରେ ଥିଲା। ହେଲେ କିଏ ବି ଲୋକ ନଥିଲେ, କିଏ ବି ଲୋକ ନଥିଲେ ତାକୁ ଦେଖିବାକୁ। ଆମ ନିଜ ଲୋକ ବି କେହି ସେଠି ନଥିଲେ। ସେଠୁ ମୁଁ ଜଗନ୍ନାଥକୁ ସବୁବେଳେ ଟିଭି ଲଗେଇକିରି ଦେଖିଲି। ଜଗନ୍ନାଥ ପାଖରେ ସବୁବେଳେ ମୁଣ୍ଡ ବାଡ଼େଇଲି। ମୁଁ କହିଲି ଟିଭି ପାଖରେ, ମୁଁ କହିଲି ମୋ ପୁଅକୁ କିଏ ସାହା ହେବ? ଏମିତି ହେଲା ଯେ ତାଙ୍କର ଜଣେ ଅଫିସର ଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀ 2 ଜଣ ସବୁବେଳେ ଆସି ତାକୁ ଦେଖିଲେ। ଆମର ଜ୍ୱାଇଁ ଟିକେ ଆସି ଗୋଟେ ଦିନ ରହିଲେ। ସେ ଅଫିସର ତାଙ୍କ ଖାଇବା ପିଇବା ଦେଖିବା ସବୁ ଦେଖିଲେ ତାକୁ। ସେଇ ଦିନରୁ ମୁଁ ଜଗନ୍ନାଥଙ୍କୁ ବେଶୀ ଇଏ କରିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ପାଖରେ ସମସ୍ତେ ଶରଣ ରୁହନ୍ତୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଆମର ଗୋଟେ ଛୋଟ ପିଲା ଆମ ଘର ପାଖରେ, ସିଏ ସବୁବେଳେ ଦେଖେ। ମୁଁ ଜାଣିନଥିଲି 6 ମାସ ତଳେ। ଆମ ଘର ଅନର ନାତି, 2 ବର୍ଷର ପିଲା, ସିଏ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ସେ ରହିପାରିବନି। ସିଏ ଦେଖୁଥିଲା। ମୁଁ ସିରିଏଲ୍ ଦେଖିବାକୁ କହିଲି, ମୁଁ କହିଲି ସିରିଏଲ୍ ଦେଖିବି ବୋଲିକିରି ତାକୁ ଚେଞ୍ଜ କଲାବେଳକୁ କାନ୍ଦିଲା। ନାଇଁ, ତା ମା କହିଲା ସେ ସବୁବେଳେ ଜୟ ଜଗନ୍ନାଥ। ମୁଁ ସେଇ ଦିନଠୁ, ସେଇ ପିଲାଠୁ ଦେଖିଲା ଦିନଠୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ।
2 ବର୍ଷର ପିଲାଟି?
2 ବର୍ଷର ପିଲା।
ପଡ଼ିଶା ଘର?
ହଁ, ଘର ଅନର ପିଲାଟା। ହଁ, ଘର ଅନର ପିଲା।
ଆଉ ଦେଖିଲେ ମହାପ୍ରଭୁ, ତାମାନେ ମହାପ୍ରଭୁ କହିଲେ ଦେଖେ ଆଉ କ'ଣ ଏହାର ଅର୍ଥ? ଗୋଟେ 2 ବର୍ଷର ପିଲା।
ମୁଁ କେବେ ଦେଖୁନଥିଲି, ମୁଁ ଜାଣିନଥିଲି ଜୟ ଜଗନ୍ନାଥ ଯାଉଛି ବୋଲିକିରି।
ଆଉ କୋଉ ଅଲଗା ଦୁନିଆରେ ଥିଲେ? ଆଉ ହେଲା ଅଲଗା ଅଛି, ଆଉ କ'ଣ ଟିଭି ତ ଖୋଲିଲେ ଦୁନିଆ ଚ୍ୟାନେଲ ଅଛି। ଆଉ
6 ଟଙ୍କା ପଡୁଥିଲା ଆଣିବା ନାଗି ପୁଅ ପାଖକୁ।
ମୋ ମନ ନଥିଲା, ଆଉ କ'ଣ ମୁଁ ଛାଡ଼ି ଦେଇଥିଲି।
ହଁ, ତାଙ୍କ ଘରୁ ଦେଖିଲାକୁ ପୁଅକୁ ଫୋନ କଲି, ପୁଅ କହିଲା ନାଇଁ ମାମା ପକେଇଦେବି ରହ। 6 ଟଙ୍କା ପକେଇଲାକୁ ସେ ଜୟ ଜଗନ୍ନାଥ ଚ୍ୟାନେଲ ତ ଆମର ଆସୁନଥିଲା ଆମ ଟିଭିରେ। ଆଉ
ଆମର ସବୁଥିରେ ଅନାୟାର ହେଇଯାଇଥିଲା। ଆଉ ହଉ, ତେବେ ଆଉ ଏତେ ଇଆଡ଼େ ସିଆଡ଼େ ଯିବାନି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ପାଖରେ ଶରଣ ରୁହନ୍ତୁ। ଆଉ ଜଗନ୍ନାଥ ଏକା ସମସ୍ତଙ୍କର ଦୁଃଖ ଶୁଣିବେ। ଆଉ
ଜଗନ୍ନାଥ ସମସ୍ତଙ୍କ କଥା ଶୁଣିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଶରତ ଦାସ, ଜୟପୁରରୁ ଆସିଛି। ଆକ୍ଚୁଆଲି ଘର କେନ୍ଦ୍ରାପଡ଼ା।
କ'ଣ ରହିଛି ଅନୁଭୂତି?
2011ରେ ବଏଲରରେ କାମ କରୁଥିଲି, boiler operator. Boiler
boiler operator, ଭଲ କଥା। 2011ରେ କୋଉଠି କାମ କରୁଥିଲେ?
ଏ ବିଲ୍ଟି ସେବା, ଜୟପୁର। ଜୟପୁର।
ଜୟପୁରରେ। ଆଚ୍ଛା, କେତେ ଟନ୍ ବଏଲର?
40 ଟନ୍।
40 ଟନ୍, ବିରାଟ ବଡ଼ ଫ୍ୟାକ୍ଟ୍ରି ହେଇଥିବ ତାହେଲେ।
ଦୁଇଟା ମେସିନ୍, 240 ଟନ୍ ପେପର ପ୍ରଡକ୍ସନ୍। ଆଉ 2011ରେ ଆକ୍ସିଡେଣ୍ଟ ଯେଉଁ ହେଲେ ବଏଲର ବ୍ୟାକଫାୟାର ହେଇଗଲା। ବ୍ୟାକଫାୟାର ହେଇକିରି 75% ବର୍ଣ୍ଣିଂ ହେଇଗଲି, ମାନେ ଜଷ୍ଟ ଗୋଟେ ୱିଦିନ୍ ଗୋଟେ ସେକେଣ୍ଡରେ। ମୁଁ ଯେତେବେଳେ ଜଳି ଯାଉଛି ସେତେବେଳେ ମୁଁ ବାବାଙ୍କୁ ଡାକିଲି, ବାବା ମୋତେ ରକ୍ଷା କର, ନହେଲେ ତୁ ମାରିଲେ ମାରିଲେ ବଞ୍ଚା। ଗୋଟେ ଅଧା କାନ୍ଦି ଥିଲା, ଗୋଟେ ଫ୍ଲୋର୍ ପୁରା ଫାୟାର ହେଇଯାଇଥିଲା। ଫାୟାର ହେଇକିରି ମୋତେ ତଳକୁ ଜମ୍ପ କରିଥିଲେ। ସେ ଯେଉଁ ଯେତିକି ସମୟ ଜମ୍ପ କରେଇଲେ ମୋର ସେନ୍ସ ନାହିଁ। ଅଧେ ଗୋଟେ 10 ଫୁଟ କ'ଣ ତଳେ ପଡ଼ିବା ପରେ ଗୋଟେ ପାଇପ୍ ଉପରେ ମୋର ସେନ୍ସ ଆଇଲା। ସେନ୍ସ ଆସିଲା ପରେ ମୋର ପ୍ରାୟ ଗୋଟା ସବୁ ଜଳିକିରି ଫୁଟକା ବାହାରି ପଡ଼ୁଛି, ହାତ ଗୋଡ଼ ପେଟ ସବୁ। ଆଉ ହେଲା ପରେ ପୁରା ତ ହେଇଗଲା। ପୁଣି ନେଇଗଲେ ୱାଇଜାଗ ସେ ସେଭେନ୍ ହିଲ୍। ସେଭେନ୍ ହିଲ୍ରେ ଗୋଟେ ବର୍ଷ ଟ୍ରିଟମେଣ୍ଟ ହେଲା ପରେ ଆସିବାକୁ ଥିଲା ଗୋଟେ 15 ଦିନ। 15 ଦିନ ଥିଲା, ଗୋଟେ ଭଗବାନ ଆସିଲେ ରାତି 2ଟା 3ଟା ଖଣ୍ଡେ ହେଇଥିବ। ଏମିତି ଗୋଟେ ଛୋଟ ଲୋକ ବାମୁଣ ଟାଇପ୍ର ହେଇକିରି ଲୁଗା ପିନ୍ଧିକିରି ଚଦର ଚଦର ତିଳକ ଲଗେଇ ମାରି ଇଏ କରିଛନ୍ତି। ଆସିକିରି ଗୋଡ଼ରୁ ହାତ ମୁଣ୍ଡ ପହଞ୍ଚେ ମାରିଦେଲେ, ଗୋଡ଼ରୁ ମୁଣ୍ଡ ପହଞ୍ଚେ ନେଇଗଲେ। କହିଲେ ଯାହା ତୁ ଭଲ ହେଇଯିବ, ଆଉ କିଛି ତୋର ଅସୁବିଧା ହେବନି। ଗୋଟେ ବର୍ଷ ଟ୍ରିଟମେଣ୍ଟ ହେଲି, 75% ବର୍ଣ୍ଣିଂ ହେଇଯାଇଥିଲା। ଆଉ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ଆଉ କ'ଣ, ଜଗନ୍ନାଥକୁ ଭରସା କଲେ ସବୁ ଏକା ସିଏ ଏକା ଶୁଣିବେ। ଆଉ ଜଗନ୍ନାଥଙ୍କର ଠିକ୍ ଭକ୍ତିରେ ଡାକିଲେ ସିଏ ଏକା ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଯେତେ ଟାଇମ୍ ମିଳେ ଦେଖେ ଘରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସବିତା ମିଶ୍ର। ସବିତା ମିଶ୍ର।
ସବିତା ମିଶ୍ର, କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି। ମୁଁ ସିଆର୍ପିଏଫ୍ରେ ଚାକିରି କରିଛି। ମୁଁ ଜଗନ୍ନାଥଙ୍କର ଯେତେବେଳେ ମୁଁ ଡ୍ୟୁଟି ବି ବାହାରେ ଯେଉଁଠି ବି ରହିଛି, ଯେଉଁ ରଥଯାତ୍ରା ଟାଇମ୍ରେ ମୁଁ ଠାକୁରଙ୍କୁ ମୁଁ କିଛି କହେ ନା, ହେଲେ ମୋ ମନ କଥା ସେ ବୁଝିପାରନ୍ତି। ମୁଁ ନିଶ୍ଚିତ ରଥଯାତ୍ରାରେ ଆସି ପହଞ୍ଚେ, ତାଙ୍କ 10-15 ଦିନ ଡ୍ୟୁଟି ବି କରେ। ମୁଁ ସେଇଠି ଥାଇକି ତାଙ୍କୁ ଡାକେ, ଜଗନ୍ନାଥ, ମୁଁ ଜାଣିନି ପିଲା କ'ଣ ହେବେ, ମଣିଷ କେମିତି ହେବେ। ମୁଁ ଦୂରରେ ରହେ। ମୋର ତିନୋଟି ପିଲା, 2ଟା ଝିଅ ଗୋଟେ ପୁଅ, ମା ବାପା ପାଳିଛନ୍ତି, ହେଲେ ସମସ୍ତଙ୍କୁ ସେ ପାର କରିଛନ୍ତି। ଏଇ ବର୍ଷ ରଥଯାତ୍ରାରେ ମୁଁ ତାଙ୍କୁ ଡାକିକି ଯାଇଥିଲି, ଠାକୁରେ ପିଲାଙ୍କୁ କ'ଣ କରିବେ? ସେ ଡାକ୍ତର ତାକୁ କରିଛନ୍ତି MBBS, ସେ ଡାକ୍ତର ଏବେ ପାଠ ପଢ଼ୁଛି ପ୍ରଥମ ବର୍ଷ। ସବୁକିଛି ସେଇ ଜଗନ୍ନାଥ।
କୋଉ କଲେଜରେ ପଢ?
ସେ ଦିଲ୍ଲୀରେ କରୁଛି MBBS।
ଦିଲ୍ଲୀର କୋଉ କଲେଜ?
ଟିଏମ୍ୟୁରେ କରୁଛି, ଟିଏମ୍ୟୁରେ ମେଡ଼ିକାଲ।
ଟିଏମ୍ୟୁରେ, ଆଚ୍ଛା।
ଆଉ ସବୁ ତାଙ୍କର ଅବଦାନ। ମୁଁ ଜାଣିନି, ମନ ଭିତରେ ଥରେ ଭାବେ, ଯେତିକିବେଳେ ଭାବେ ସେତେବେଳେ ସେ ନିଶ୍ଚିତ ମୋ ମନ କଥା ବୁଝିପାରନ୍ତି। ମୁଁ ଆଉ ଜାଣିନି କାହିଁକି, ମୁଁ କ'ଣ ମୋର ଭକ୍ତି ଅଛି ନ ଅଛି ମୁଁ କିଛି ଜାଣିନି, ହେଲେ ସେ ମନ କଥା ବୁଝିପାରନ୍ତି, ସେ ଅନ୍ତର୍ଯାମୀ। ମୁଁ କିଛି ଡାକେ ନା, ଖାଲି ଜଗା ଭାଇ ଏତିକି ବୋଲି ଶବ୍ଦ ମୁଁ କହେ, ସେତିକିରେ ସେ ଯାହା ତାଙ୍କର ଇଚ୍ଛା, ଆଗକୁ କେତେ ଦିନ ରଖିବେ, କ'ଣ କରିବେ, ପିଲାମାନଙ୍କୁ କ'ଣ ନେବେ, ସବୁ ତାଙ୍କର ଇଚ୍ଛା।
ଆପଣ ଗୋଟେ କଥା କହିଲେ ଯେ ମୋତେ ମୁଁ କହେନି କିନ୍ତୁ କେବଳ ମନ ଭିତରେ ରଖିଥାଏ, ରଥଯାତ୍ରାକୁ ମୋତେ ମହାପ୍ରଭୁ ଏଠିକି ନେଇ ଆସନ୍ତି, 15 ଦିନ ଡ୍ୟୁଟି ପୁରା ରୁହନ୍ତି, ରଥ ଆରମ୍ଭଠୁ ନୀଳାଦ୍ରି ବିଜେ ପର ପର୍ଯ୍ୟନ୍ତ। ଏମିତି କେତେ ବର୍ଷ ହେଲା ହେଲାଣି?
ହଁ, ମୁଁ 95ରୁ ମଝିରେ ମଝିରେ ଅଲଗା ଅଲଗା ଜାଗା ପଳେଇଯାଏ, କାଶ୍ମୀର ଫାଶ୍ମୀର, ଦିଲ୍ଲୀ, ଏମିତି ବହୁତ ଜାଗା ପଳେଇଯାଏ। କିନ୍ତୁ ମୁଁ ଯେତେବେଳେ ଟାଟାରେ ରହେ, ହାଇଦ୍ରାବାଦରେ ରହେ, ସେ ଯେମିତି ହେଲେ ମୁଁ ଘରେ ଛୁଟିରେ ଥିଲେ ବି ମୁଁ ଯେମିତି ହେଲେ ଆସିକିରି ତାଙ୍କ ଦର୍ଶନ କରିକି ଟିକେ ଯାଏ। ତାଙ୍କ ଇଚ୍ଛା, ସିଏ ଆଣନ୍ତି।
ତଥାପି ଲଗାତାର ଆପଣ କେତେ ବର୍ଷ ଆସିଛନ୍ତି?
6-7 ବର୍ଷ ମୁଁ କରିଛି।
ଲଗାତାର 6-7 ବର୍ଷ। ସବୁଠୁ ଦୂର ଜାଗା କୋଉଠି ଥିଲେ ଆଉ ମହାପ୍ରଭୁ ନେଇ ଆସିଛନ୍ତି?
ହାଇଦ୍ରାବାଦରେ ଥିଲାବେଳେ, ସେ 95 96 ବେଳେ, 96ରେ ମୋତେ ସେ ଏଠିକି ଦୂରରେ ଥାଇକି ବି ସେ ବର୍ଷ ଏଇଠି ଆସିଥିଲୁ ଆମେ।
କାରଣ ଲୋକ ଓଡ଼ିଶାରେ ଥାଇକି ବି କହନ୍ତି, ହେ ପ୍ରଭୁ, ରଥ ବେଳେ ଆମ ଡ୍ୟୁଟି ପକା, ଆମେ ଟିକେ ମହାପ୍ରଭୁଙ୍କୁ ରଥରେ ବି ଦେଖିବୁ, ଡ୍ୟୁଟି ହେଇଯିବ। କିନ୍ତୁ ଆପଣ ହାଇଦ୍ରାବାଦରେ ଥିଲେ ଆଉ ସେଠି ବି ଅନେକ ଷ୍ଟାଫ୍ ଅଛନ୍ତି, କାହା ନମ୍ବର ଲାଗିବ, କିଏ ଯିବ କିଏ ନ ଯିବ, କିନ୍ତୁ ଆପଣଙ୍କର ନମ୍ବର ପୁଣି ପଡ଼ିଗଲା। କେମିତି କ'ଣ ହେଲା ଆପଣ ଟିକେ କହିଲେ?
ତାଙ୍କର ମାୟା, ସେ ସବୁ ଅନ୍ତର୍ଯ୍ୟାମୀ ତାଙ୍କ ନାଁ, ତେଣୁ ସେ ସବୁ ଅନ୍ତରର କଥା ବୁଝନ୍ତି। ତେଣୁ ତାଙ୍କ ଡାକ ଆସେ ତାଙ୍କ ସେବା କରିବା ପାଇଁ। ସେଇଟା ମୋର ସୌଭାଗ୍ୟ, ଭାଗ୍ୟ, ଯାହା ବି ଜଗନ୍ନାଥଙ୍କ ଇଚ୍ଛା।
କ'ଣ ପାଇଁ ଆପଣଙ୍କର ଏତେ ମନ ବଳେ ନାହିଁ ରଥ ଉପରେ ଠାକୁର ଥିବେ ମୁଁ ଯିବି? ଆ ଭିତରେ କ'ଣ ରହସ୍ୟ କ'ଣ ଅଛି କିଛି?
ଜାଣିନି। ଜଗନ୍ନାଥଙ୍କୁ ମୁଁ ଏବେ ବି ଦେଖେ, ଆଖି ବନ୍ଦ କରିବି, ସେ ରଥରେ ଥାଇକି ଝୁଲି ଝୁଲିକିରି ଯେଉଁ ରାଜା ମହଲ ପରେ ସେ ଯେଉଁ ଝୁଲି ଝୁଲି ବେଶଟା ମୋ ଆଖିରେ ସବୁବେଳେ ରହେ। ମୁଁ ଶୋଇଥିଲା ବେଳେ ବି ମୋତେ ସେ ଦେଖାଯାଆନ୍ତି। ମୁଁ ଏବେ ଛୁଟିରେ ଆସିଛି, ତଥାପି ମୁଁ ଏଠି ବସିଥିଲି 2ଟା ଗୋଟେ ବେଳୁ ଆସିକିରି, କିନ୍ତୁ ମୋତେ ସେଇ ବେଶ ତାଙ୍କର ଦେଖାଯାଏ। ରଥରେ ଥିବେ, ଡାଉକ ଡାକୁଥିବ, ଧୀରେ ଧୀରେ ସେ ଘୋଡ଼ା ହଲୁଥିବ, ରଥ ହଲୁଥିବ, ସେ ଦୃଶ୍ୟ ମୋ ଆଖିରେ ସବୁବେଳ ପାଇଁ ଅଛି। ଭଗବାନ।
ବାସ୍ତବରେ ଭଲ କଥା ଇଏ। ରଥ ଚାରିପାଖେ ଝରେ ମୁକୁତାର ଝରା, ଝଲମଲ ଦିଶୁଥାନ୍ତି ପ୍ରଭୁ ଚକାଡୋଳା, ମହାପ୍ରଭୁ ଝଲମଲ ଦେଖାଯାଆନ୍ତି। ସେ ଦୃଶ୍ୟ ଯଦି ସଦାବେଳେ ଆଖି ଆଗରେ ନାଚୁଛି, ଏ ବି ଗୋଟେ ବହୁତ ବଢ଼ିଆ କଥା, ଏ ଭାବର କଥା। ଏଇ ଯେଉଁ ଭାବ ଆପଣଙ୍କର କେବେଠାରୁ ଆସିଲା ଏମିତି?
ମୁଁ ଛୋଟବେଳୁ ମୁଁ ଜାଣିଛି, ଯେବେଠାରୁ ମୁଁ ବୁଦ୍ଧି ହେଇଛି ମୁଁ ଜାଣିଛି। ମୋର ବାପା, ମୁଁ ଗୋଟିଏ ଶବ୍ଦ କହେ, ବାପା ମୋର ଜଗନ୍ନାଥ, ମା ମୋ ଶାରଳା। ସେଇ ଜିନିଷଟା ମୁଁ ସବୁବେଳେ ଶାରଳାଙ୍କୁ ପୂଜା କରେ ଛୋଟବେଳରୁ। 10-12 ବର୍ଷ ବେଳଠାରୁ ମୁଁ ଶାରଳାଙ୍କୁ ପୂଜା କରେ, ଆଉ ବୁଦ୍ଧି ହେଇଗଲା ପରେ ଯେବେଠାରୁ ମୁଁ ଜଗନ୍ନାଥଙ୍କୁ ପୂଜା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ବାସ୍, ମୁଁ ଏତିକି କହିବି, ଅନ୍ତରାମୀ ସିଏ ସମସ୍ତଙ୍କର ଇଚ୍ଛା ପୁରା କରନ୍ତୁ।
ଏ ବର୍ଷ ରଥଯାତ୍ରାରେ ଆସିବା ପାଇଁ ମନ ଅଛି ନା ନାହିଁ?
ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ସିଏ ଆଣି।
ଆପଣଙ୍କର ଇଚ୍ଛା ନାହିଁ?
ଆଉ ମୋର ତ ଇଚ୍ଛା ଅଛି, ତାଙ୍କ ଇଚ୍ଛା। ମୋ ଇଚ୍ଛାରେ କିଛି ହେବନି ଯେପର୍ଯ୍ୟନ୍ତ ତାଙ୍କ ଇଚ୍ଛା ନ ହେଇଛି।
ତଥାପି ଆମ ନିଜର ଗୋଟେ ଇଚ୍ଛା ରହିବା ଦରକାର।
ଯାହା କରିବେ ସିଏ କରିବେ, ତାଙ୍କ।
ଏବେ ଡ୍ୟୁଟି କୋଉଠି ଅଛି?
ଏବେ ମୁଁ ସମ୍ବଲପୁରରେ ଅଛି।
ଓଡ଼ିଶା ଭିତରେ ଅଛନ୍ତି। ଚାନ୍ସ ଡାକୁଛି କାହିଁ ଲାଗୁଛି, ସମ୍ବଲପୁରରେ ଅଛନ୍ତି, ପଡ଼ିବ। ଆଉ ସବୁ ବର୍ଷ ଆସୁଛନ୍ତି, ଆଉ ମହାପ୍ରଭୁ କହିବେ ଆସୁଛି ଜଣେ ଭକ୍ତ ମୋର ସବୁ ବର୍ଷ, ଆଉ କାହିଁକି ତାକୁ ଏ ବର୍ଷ ରଖିଦେବା? ନାଇଁ, ଆସୁ ଆସୁ। ହଉ।
ଆସିଲେ ମୁଁ ଯେତିକି ଖୁସି ହୁଏ, ଆଗେ ରଥରେ ଛୁଇଁକି ଠାକୁରଙ୍କୁ ଦର୍ଶନ କରିବା, ମୁଁ ଏତେ ଖୁସି ହୁଏ। ମୁଁ ଯେତିକି ଦର୍ଶନ ନ କରିପାରେ, ମୋ ମା ବାବା, ମୋ ଭାଇ ଭଉଣୀ, ପିଲାମାନେ, ମୋ ସ୍ୱାମୀ, ସେମାନଙ୍କୁ ଦର୍ଶନ କରେଇ ଦିଏ। ଏଇଟା ହେଉଛି ମୋର ବଡ଼ ଭାଗ୍ୟ। ମୋତେ ସେତିକିରେ ବହୁତ ଖୁସି ଆନନ୍ଦ ଲାଗେ। ସେମାନେ ସମସ୍ତେ ଆସିକି ଦର୍ଶନ, ମୋ ପୁଅ ଝିଅ ତାଙ୍କ ସାଙ୍ଗମାନେ ବି ଆସନ୍ତି କି ହଁ ଆଣ୍ଟି ଅଛନ୍ତି ଡ୍ୟୁଟିରେ ବୋଲି। ସେଥିରେ ମୁଁ ବହୁତ ମନ ଶାନ୍ତି ମିଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ମୋତେ ଯେଉଁ ସମୟ ମିଳେ ଡ୍ୟୁଟି ପରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ନା କ'ଣ?
ମୋ ନାଁ ହିମାଂଶୁ ସାମଲ। ମୁଁ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଚାକିରି କରୁଛି।
ଘର କୋଉଠି?
ଘର ଭଦ୍ରକ। ତ କ'ଣ ଛୋଟିଆ ଅନୁଭୂତିଟେ ମୋର, 2022ରେ ଯେତେବେଳେ ମୁଁ ଆକ୍ସିଡେଣ୍ଟ ହେଲି, ରୋଡ଼ ଆକ୍ସିଡେଣ୍ଟ, ରାସ୍ତା ମଝିରେ ପଡ଼ିଲି, କିନ୍ତୁ ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଭରସା ଥାଏ, ସତେ ଯେମିତିକି ମୋ ମୁଣ୍ଡ ତଳେ ସେ ହାତ ଦେଇଦେଲେ। ମୋ ବାସ୍ କଲର ବୋନ୍ଟା ଖାଲି ଡିସଲୋକେଟ୍ ହେଇଥିଲା, ତା ଛଡ଼ା ଆଉ କିଛି ବି ହେଇନଥିଲା। ସତେ ଯେମିତି ମୋତେ କିଏ ଧରି ପକେଇଲା, ମୋ ମୁଣ୍ଡ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କ୍ଷତାକ୍ତ ହେବାରୁ ମୁଁ ବଞ୍ଚିଗଲି। ମାନେ ସେବେଠାରୁ ନୁହଁ ତ କେବେଠାରୁ ମୁଁ ଏଇ 25 ବର୍ଷ ବୟସରେ ମହାପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିଛି ବା ଯେତେବେଳେ କୌଣସି ଅସୁବିଧାରେ ସୁମରଣା କରିଛି, ଲାଗେ ସତେ ଯେମିତି ମହାପ୍ରଭୁ ପାଖରେ ରହିକି ମୋ ସେ ସମସ୍ୟାର ସମାଧାନ କରିଛନ୍ତି।
କେମିତି କ'ଣ ହେଲା, ଆକ୍ସିଡେଣ୍ଟ ହେଇଗଲା ଆପଣଙ୍କର?
କିଛି ନାହିଁ, ରାସ୍ତାରେ ଯାଉଥିଲେ, ଟିକେ ଅନ୍ୟମନସ୍କ ଭିତରେ ସାମ୍ନାକୁ ଷଣ୍ଢ ଦୁଇଟା ପଳେଇ ଆସିଲେ। ମୁଁ ଗାଡ଼ି ଆଉ କଣ୍ଟ୍ରୋଲ କରିପାରିଲିନି, ବାଡ଼େଇ ଦେଲି। ଆଉ ଏମିତିକି ସେଇ ସମୟରେ ନା ମାନେ ଗାଡ଼ି ଗୋଟେ ଆସୁଥିଲା କି ଯଦି ଗୋଟେ ଗାଡ଼ି ବି ଆସିଥାନ୍ତା, ମୋତେ ଚଢ଼େଇ ଦେଇଥିଲେ ମୁଁ ସେଇଠି ଶେଷ ହେଇଯାଇଥାନ୍ତି। ଆଉ ମୁଁ ମଝି ରାସ୍ତାରେ ନା ମୁଁ ହେଲମେଟ୍ ବି ପିନ୍ଧିନଥିଲି, କିନ୍ତୁ ନା ମୋ ମୁଣ୍ଡ ନା ଅନ୍ୟାନ୍ୟ କେଉଁଠି ଟିକେ ବି କ୍ଷତାକ୍ତ ହେଇଥିଲା ନା କ୍ଷତାକ୍ତ, ଖାଲି ଟିକେ କଲର ବୋନ୍ଟା ଡିସଲୋକେଟ୍ ହେଇଥିଲା, ଆଉ କିଛି ବି ହେଇନଥିଲା। ଲାଗିଲା ଯେମିତି ମହାପ୍ରଭୁ ନିଜେ ହାତ ଦେଇ ଦେଇଛନ୍ତି ମୋ ମୁଣ୍ଡ ତଳେ କି ମୋ ଦେହ ତଳେ, କିଛି କ୍ଷତାକ୍ତ ନ ହେବା ପାଇଁ। ତ
ଏଭଳି ଯେଉଁ ଡ୍ରାଇଭିଂ ଥିଲା, ଆପଣ ଯେଉଁ ଡ୍ରାଇଭିଂ କରୁଥିଲେ, ଏ କଥାକୁ ନେଇକି ଆପଣମାନେ ବି ଲକ୍ଷ୍ୟ ରଖନ୍ତୁ, ଗାଡ଼ି ଚଲେଇବେ ଅନ୍ୟମନସ୍କ ହେବେନି, ଆଉ ସଦାବେଳେ ବିନା ହେଲମେଟରେ କେବେ ଗାଡ଼ି ଚଲେଇବେ ନାହିଁ। ଠିକ୍ କହିଲି ନା?
ଆଜ୍ଞା।
ଆପଣ ଅନୁତପ୍ତ ସେ?
ମୁଁ ସେଥିପାଇଁ ବହୁତ ଅନୁତପ୍ତ ଯେ ହେଲମେଟ୍ ନେଇନଥିଲି, ପଳେଇ ଆସିଥିଲି। କେବଳ ମହାପ୍ରଭୁଙ୍କର ସେତିକି ଆଶୀର୍ବାଦ ଆଉ ତାଙ୍କ ଉପରେ ସେତିକି ବିଶ୍ୱାସ ରଖେ ବୋଲି ମୁଁ ହୁଏତ ସେ ମୋତେ ସେଦିନ ବଞ୍ଚେଇ ଦେଇଥିଲେ। ବଟ୍ ମୋତେ ବି ସେଇଦିନଠୁ ଗୋଟେ ଶିକ୍ଷା ଦେଇଥିଲେ, ଘରୁ ବାହାରିଲା କ୍ଷଣି ଏବେ ଯେମିତି ହେଲମେଟ୍ ଆଉ ନିଜର ମାନସିକ ସ୍ଥିରତା ରଖିକି ମୁଁ ଆଜି ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ବାହାରୁଛି। ତ
କ'ଣ ଏଥର ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ହିଁ ସବୁ ଜିନିଷର ସମାଧାନ କରିଦେବେ। ମୋ 25 ବର୍ଷ ଭିତରେ ମୁଁ ଏକ୍ସପିରିଏନ୍ସ ସେତିକି କହୁଛି। ମୋ ବୟସ 25, ତ ମୁଁ ତା ଭିତରେ ଯେତିକି ଅନୁଭବ କରିଛି ମହାପ୍ରଭୁଙ୍କୁ ସେତିକି କହୁଛି। ସବୁ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେ ସବୁ ସମସ୍ୟାର ସମାଧାନ କରିଦେବେ।
କେବେର ଘଟଣା ଥିଲା ଇଏ?
2022 ମସିହାର।
2022 ମସିହାର। ଦର୍ଶକ ବନ୍ଧୁ, ଗାଡ଼ି ଚଲେଇବା ଦ୍ରୁତ ଗତି ମହାବିପତ୍ତି, ପ୍ରଥମ ମନେ ରଖିବା ଦରକାର। ଆଉ ଗାଡ଼ି ଚଲେଇଲା ବେଳେ ହ୍ୟାଣ୍ଡେଲ ଅନ୍ୟମନସ୍କ ହେବାର ଆଦୌ ଆବଶ୍ୟକ ନାହିଁ, କି ଗୀତ ଗୁଡ଼ିଏ ଗାଇକି ନହେଲେ କାନରେ ପିଲା ଆଜିକାଲି ସବୁ କ'ଣ କହିବେ ସେ ଯେଉଁ କାନରେ
ବ୍ଲୁଟୁଥ୍, କାନରେ ବ୍ଲୁଟୁଥ୍ ଗେଞ୍ଜିକି ଯେଉଁ ଗାଡ଼ି ଚଲା ହେଉଛି, ସେଇଟାକୁ ବି ଆଭଏଡ଼ କରିବା ନିହାତି ଦରକାର, ନିହାତି ଦରକାର।
ଆଗରୁ ବି ଥରେ କହିଥିଲେ ଏମିତି ଜଣେ କିଏ ଆମର ମଉସା ଜଣେ ଏମିତି କହନ୍ତି ସମସ୍ତଙ୍କୁ। ମୁଁ ତ କହିବି ସିଏ ଠିପି ଗୋଟେ ଦେଇକିରି ଯେଉଁ ଲଗେଇ ଦେଉଛନ୍ତି, ଆଉ ସେ ଗଲା, ଆଉ କିଛି ଶୁଭୁନି। ଯୋଉଟା ହର୍ନ ମାରୁଥିଲେ ଗାଡ଼ି ହଠାତ୍ ଶୁଭିବନି। ତାଙ୍କ ଦୁନିଆରେ ଅଛନ୍ତି, ଦୁନିଆରେ ରହୁ ରହୁ ଯେତେବେଳେ ପଳେଇବେ ସେତେବେଳେ ଅନ୍ୟମନସ୍କ ହେଇଯିବେ। ତେବେ ଯାହା ବି ହଉ, ଏଗୁଡ଼ିକ ସବୁ ସାବଧାନ, କାରଣ ଆଜିକାଲି ଗାଡ଼ି ଚଲେଇବାର ଯେଉଁ ପ୍ରକାର ଅବସ୍ଥା ହେଲାଣି ଗାଡ଼ି ମଟରର, ତାକୁ ଚାହିଁକି ସଦାବେଳେ ସତର୍କ ରହିବା ଦରକାର। ଆଉ ଦ୍ରୁତ ଗତି ତ ଆଦୌ କରିବେ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଫୁର୍ସତ ପାଇଲେ, ଅଫିସରୁ ଫୁର୍ସତ ପାଇଲେ ଯାଇକି ରୁମ୍ରେ ଦେଖେ। ଏଇ ସନ୍ଧ୍ୟାବେଳେ ଯାଇକି ଇଏ କରିକି ଟିକେ ଲାଇଭ୍ରେ ଦେଖିଦିଏ, ମହାପ୍ରଭୁଙ୍କ ଦର୍ଶନ କରିଦିଏ। ଯେତେ ତ ଫୁର୍ସତ ପାଇ ଆସେ, ମହାପ୍ରଭୁଙ୍କ ଦର୍ଶନ କରେ, କାହିଁକିନା ଭୁବନେଶ୍ୱରରେ ରହୁଛି, ପୁରୀ 60 କିଲୋମିଟର। ଯେତେବେଳେ ବି ମନ କରେ ଆସେ, ମହାପ୍ରଭୁଙ୍କ ଦର୍ଶନ କରିକି ଯାଏ। ଯେତେବେଳେ ଏକୁଟିଆ ଲାଗେ ବା ନିଜକୁ ଟିକେ ଭାରି ଭାରି ଲାଗେ, ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଦେଇକି ଯାଏ।
ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେ ଦକ୍ଷିଣ କାଳି ଆମ ଆସିଛୁ ଗଞ୍ଜାମ କୋଦଳା ଦିଗାପଡ଼ା ଜଗନ୍ନାଥପୁର ଶାସନ, ସନ୍ତୋଷ କୁମାର ହୋତା ଆମ ନାମ। ଆଉ ଅନେକ ତ ଅନୁଭୂତି ଜୀବନ କାଳ ଭିତରେ ବହୁତ ସମସ୍ୟାର ସମ୍ମୁଖୀନ ହେଇ ହେଇ ଆସିଛୁ, ପ୍ରଭୁଙ୍କୁ ଧ୍ୟାନ କରି ଉଦ୍ଧାର ହେଇ ଆସିଛୁ। ସେଇଥିରୁ ଗୋଟିଏ ଛୋଟିଆ ଅନୁଭୂତି, 1990 ମସିହାରେ ଆମେ ଗୋଟେ କେବେ ନ ଧରିବା ଭଳିଆ ବୋଝ ଆମର ଗୋଟେ ଗୋସେଇଁ ବାପା ଆମକୁ ମୁଣ୍ଡେଇ ଦେଲେ। ଏହି ସମୟରେ ବହୁତ ଭାରି ଲାଗୁଛି ସେ ମୁଣ୍ଡ। ସେଇ ସମୟରେ ଭଜନ ଫଜନ ଟିକେ ଆମେ ରେଡ଼ିଓରୁ ଶୁଣିବାର ମନରୁ ବାହାରି ପଡ଼ିଲା, ନାରାୟଣ ଦିହେ ଦେଖା କୃପା ବତ୍ସଳ ହରି କରହେ ରକ୍ଷା। ଯେମିତି ଏଇ ପଦଟି ବାହାରି ପଡ଼ିଛି, ହଠାତ୍ ମୋର ବାମ ପଟରୁ ଗୋଟେ ବହୁ ବଡ଼ ନାଗ ସାପ ସଙ୍ଗିନା ମୋ ଗୋଡ଼କୁ ଚୋଟା ମାରିଲା ଭଳିଆ ଶୁଭିଲା। ମୁଁ ଦେଖିଲି ଭାରିଟା ମୁଣ୍ଡରେ ଅଛି, ସାମାନ୍ୟ ଦେଖିଲା ଆସିକି ଖରା ପଡ଼ୁଛି, ପାହାନ୍ତିଆ ଖରା, ଦେଖିଲା ଆସିକି ବିରାଟ।
ପାହାନ୍ତିଆ ଖରା ମାନେ ପାହାନ୍ତିଆରେ ଖରା କୋଉଠୁ ଆସିଲା?
6ଟା 7ଟା ସମୟର ଖରା। ଆଉ
କ'ଣ ମୁଁ କିଛି ବୁଝିପାରିଲିନି।
ପ୍ରଥମ ସୂର୍ଯ୍ୟ କିରଣ ସକାଳ ସମୟର 6ଟା 7ଟା ସମୟ।
6ଟା 7ଟା ସକାଳର ଖରା, କଅଁଳିଆ ଖରା। ଆଉ ପାହାନ୍ତିଆ ତ ଗଲାଣି, ପାହାନ୍ତିଆ। ଆଚ୍ଛା,
କଅଁଳିଆ ଖରାରେ ସେ ଯେଉଁ ସର୍ପର ଫଣାଟା ଆଜି ପର୍ଯ୍ୟନ୍ତ ମୋତେ 20-30 ବର୍ଷ ହେଲା ସେଇଭଳିଆ 20-30 ବର୍ଷ ହେଲା ସ୍ମରଣ କଲେ ସେଇ ଫଣା ଦୁଶୁଛି। ବାଁ ପଟରେ ସେଇ ଫଣାଟା ଦୁଶୁଛି, ଭୟଙ୍କର ଲାଗିଲା। ଏଇ ସମୟରେ ଅନ୍ୟ ସାଇଡ଼ରେ ସବୁ ଲୋକମାନେ ଥିଲେ, ଭୟଙ୍କର ଲାଗିଲା ଯେମିତି ମୁଁ ସେପଟକୁ ଡାକିଲି, ଭାଇମାନେ ଦେଖ କେଡ଼େ ବଡ଼ ସର୍ପ ଗୋଟେ ଏଇଠି ଅଛି। ଏମିତି ଦେଖି ଦେଖି ସେଇଠି ଆଉ ଚାହିଁଲା ଆସି ସେଇ ସର୍ପ ନାହିଁ, ଆଉ ଗୋଟେ ଚାଖଣ୍ଡେ ଛାଡ଼ିକିରି ମୋ ପାଦକୁ ସେଇ ସର୍ପ ଫଣା ଥିଲା। ଏମିତି ସିଏ ଗୋଟେ ଅନୁଭୂତି।
ହେଲା କ'ଣ ତାପରେ? ସାପ ତ ମାରିଦେଲା, ତାପରେ କ'ଣ ହେଲା?
ମାରିଲାନି ସେ ପରା, ଆମେ ଦେଖୁଛୁ ସିଏ ମାରିଲାନି କିଛି ଆମକୁ।
ପରା କହିଲେ ମତେ
ସଁ ପରି ଖାଲି ଶୁଖିଲା ମୋ ଗୋଡ଼ ପାଖକୁ, ସଁ ପରି ମାରିଲା, ତଳକୁ ମାରିଲା କିନ୍ତୁ। ହଁ,
ଗୋଡ଼କୁ ମାରିନି।
ତାପରେ ଅନ୍ୟ ସାଇଡ଼ରେ ଦେଖିଲା ଆସିକି ସବୁ ଲୋକମାନେ ଅଛନ୍ତି, ମୁଁ ସେମାନଙ୍କୁ ଡାକିଲି, ଭାଇମାନେ ଦେଖ କେଡ଼େ ବଡ଼ ସର୍ପ ଗୋଟେ ଦୁଶୁଛି। ଦେଖିଲା
ବାପା ଯୋଉ ବୋଝ ଉଠେଇ ଦେଲେ ସେ ବୋଝ ହାଲକା କେମିତି ହେଲା?
ସେ ହାଲୁକା, ସେ ବୋଝ ପଡ଼ିଗଲା ମୁଣ୍ଡରୁ।
ମୁଣ୍ଡରୁ ବୋଝ ପଡ଼ିଗଲା।
ମୁଣ୍ଡରୁ ବୋଝ ଡରରେ ପଡ଼ିଗଲା। ପଡ଼ିକିରି ଖାଲି ମୁଁ ସର୍ପଟାକୁ ଚାହିଁକି ରହୁଛି, ଚାହିଁକି ରହୁଛି। ତାପରେ ସେପଟକୁ ଦେଖିଲା ଭକ୍ତ ଅନ୍ୟ ଲୋକମାନେ ଅଛନ୍ତି, ମୁଁ ଡାକିଲି, ଆସ ଦେଖିବ କେଡ଼େ ବଡ଼ ସର୍ପ। ଏ କହିଲା ଭିତରେ ଆଉ ସେ ସର୍ପ ଅଦୃଶ୍ୟ ହେଇଗଲା, ଆଉ ଦୁଶିଲାନି ଆଉ।
ସର୍ପ ଅଦୃଶ୍ୟ ହେଇଗଲା। ଆଚ୍ଛା,
ସର୍ପ ଅଦୃଶ୍ୟ ହେଇଗଲା। ଆଉ ଥରେ ସେ ସବୁ ଭାଇମାନେ ଯେଉଁ ଥିଲେ ସେମାନେ ଡାକିକିରି ସେ ବୋଝ ମୁଣ୍ଡକୁ ମୁଣ୍ଡେଇଲୁ, ଆଉ ଥରେ ଆସିଲୁ ଧରିକିରି। ଏମିତି ସେ ଗୋଟେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ପ୍ରଭୁ ତ ସର୍ବଶକ୍ତିମାନ, ସିଏ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ଆମକୁ ମଧ୍ୟ ଜନ୍ମ ଦେଇଛନ୍ତି। ସମସ୍ତେ ତାଙ୍କର ନୀତି ନିୟମରେ ରହିକିରି, ଯେଉଁ ପ୍ରକାର ଆମର ବେଦ ଅନୁସାରେ ନୀତି ନିୟମ ରହିଛି, ସେ ବେଦ ଅନୁସାରେ ନୀତି ନିୟମରେ ଚଳିଲେ ସମସ୍ତଙ୍କର ମଙ୍ଗଳ ହେବ। ଆମେ ତାଙ୍କୁ ମାନିକିରି, ପରମାତ୍ମାକୁ ମାନିକିରି ଆମେ ମଧ୍ୟ ମଙ୍ଗଳରେ ସଂସାରରେ ରହିପାରିବା। ଏତିକି ସମସ୍ତଙ୍କୁ ଆମର ଅନୁରୋଧ, ସମସ୍ତେ ନୀତି ନିୟମ ରହିକିରି ଚଳନ୍ତୁ ଈଶ୍ୱରଙ୍କ ସୃଷ୍ଟିରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ ଦୁଃଖଭାଗ ଭବେତ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ବିଶେଷ ଭାବରେ ଦେଖିଥାଉ ଆମେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଶାନ୍ତିଲତା ମୁଦୁଲି। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି, ବନ୍ତ ବ୍ଲକ ପଙ୍କିରା ଶାସନ ମୋ ଘର।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଅଛି, ମୋ ସ୍ୱାମୀ ଦିନେ 2013ରେ ଗୋଟେ ନାଉ ବିଛଉ ବିଛଉ ପିଢ଼ାରୁ ସେଡ଼ିରୁ ଖସି ପଡ଼ିଲେ। ତାଙ୍କର ସେଥିରେ ପରିସ୍ରାସିର ମାଡ଼ ହେଇକି ବ୍ଲଡ଼ ବହୁତ ଗଲା, ଯାହାକି ଭଦ୍ରକ ଡାକ୍ତର ତାଙ୍କୁ ପାରିଲାନି। କଟକ ନେଇଗନୁ। କଟକରେ ସେ ଡାକ୍ତର କହିଲେ ଆମେ ଏତେ ସିରିୟସ୍ ହେଇଛି ଆମେ ପାରିମୁନୁ, ଏହା କହିକି ଫେରେଇ ଦେଉଥିଲେ। ତାଙ୍କ ହାତ ଗୋଡ଼ ତଳେ ପଡ଼ିକି ଯେତେବେଳେ ଚେଷ୍ଟା କନୁ, ସେଇଠୁ ସେ ଟିକେ ଭଲ କରିକି ଘରକୁ ବିଦା କରିଦେଲେ। ବିଦା କରିସାରିଲା ପରେ ତାପରେ 7 ଦିନ ଯାଇନି, ସେ ବ୍ଲଡ଼ ବି ବନ୍ଦ ହେଉନଥାଏ। ପୁଣି ଯାଇକି ପ୍ରାଇଭେଟରେ ଦେଖେଇଲୁ। ଦେଖେଇଲା ପରେ ସେ କହିଲେ ଅପରେସନ୍ ହେବ, ମେଡ଼ିସିନ ଦେଲେ। ମେଡ଼ିସିନ ଦେଇସାରିଲା ପରେ ବ୍ଲଡ଼ ବନ୍ଦ ହେଇକି ଘା ଶୁଖିଲା ପରେ ତାଙ୍କୁ ଆମେ ଅପରେସନ୍ କରେଇଲୁ। କରେଇ ସାରିଲା ପରେ 2014ରେ ଅପରେସନ୍ କରେଇଲୁ, ଜାନୁଆରୀ ମାସ। କରେଇଲା ପରେ ଆମେ ଆଉ ଏତେ କଥା ଜାଣିନୁ ଯେ ସିଏ ୱାଶ୍ କରିବେ କି ଭଲ ମନ୍ଦ କରିବେ, ଆମେ ଆଉ ଏତେ ବୁଝିପାରିଲୁନି। ତାପରେ ଚୈତ୍ର ମାସ ବେଳକୁ ସେ ଯେତେବେଳେ ପରିସ୍ରା କମି କମି ଗଲା, ତାପରେ ଆମେ ଡାକ୍ତର କତିକି ଯେତେବେଳେ ଗନୁ, ସିଏ କହିଲେ ପୁଣି ଅପରେସନ୍ ହେବ। ମୁଁ ଜୟ ଜଗନ୍ନାଥକୁ ଡାକୁଥାଏ, ମା ତାରିଣୀକି ଡାକୁଥାଏ, କିନ୍ତୁ ଠାକୁର ମୋ ଡାକ ଶୁଣିଛନ୍ତି। ପୁଣି ଅପରେସନ୍ ହେଲା।
ହେଲା ପରେ ତାପରେ ଆମେ ତାକୁ ଡାକ୍ତର ଦେଖେଇଲୁ। ଦେଖେଇଲା ପରେ ସିଏ ହେଉଛି କହିଲେ ଯେ ତୁମେ 15 ଦିନର ଥରେ ଆସିକି ଏଇଠି ୱାଶ୍ କରିକି ଯିବ। ଏମିତି 15 ଦିନର ଥରେ ଲେଖା ୱାଶ୍ କରିକି ନେଉ ଆଣୁ, ଏମିତି କରୁ, ଏମିତି ଚାଲିଥିଲା। ଠାକୁରଙ୍କୁ ଡାକୁ, ଠାକୁରଙ୍କ କତିକି ବି ଆସିଲୁ। ତାପରେ 2017ରେ ଏମିତି ସାଂଘାତିକ ତାଙ୍କର ହେଲା ଯେ ପୁଣି ଅପରେସନ୍ ହେଲେ। ଅପରେସନ୍ ହଉ ସେ ପରିସ୍ରା ଇନଫେକ୍ସନ୍ ହେଲା, ଯାହାକି ପରିସ୍ରା ଦେହରେ ବି ପରିସ୍ରା ପାଇପ୍ ନାଗିଥାଏ। ଅପରେସନ୍ ହେଲା ନା ପାଇପ୍ ନାଗିଥାଏ, ପାଇପ୍। ତାପରେ ବେହୋସ ହେଇଗଲେ, ହେଇଯାଇକି ବେହୋସ ହେଇଗଲେ। ବେହୋସ ହେଇଯାଇକି ଯେତେବେଳେ ଜ୍ୱର ହେଲା ତାଙ୍କୁ ନେଇକି ପକେଇଲୁ। ପକେଇଲା ପରେ ଡାକ୍ତରମାନେ ଖାଲି ମେଡ଼ିସିନ ଦେଉଥାନ୍ତି, କିନ୍ତୁ ତାଙ୍କର କ'ଣ ହେଉଛି ବୋଲି ଜାଣିପାରୁନଥାନ୍ତି। ସେଇଠୁ ରାଗରେ ଦିନେ ଡାକ୍ତରଙ୍କୁ ଅଟକେଇନି, ଅଟକେଇକି ପଚାରିନି, ତମେ ତ ଏତେ ମେଡ଼ିସିନ, ଆମେ 30-40 ହଜାର ଟଙ୍କାର ମେଡ଼ିସିନ ମୁଁ କିଣି ସାରିଲିଣି, 30-40 ହଜାର ଟଙ୍କାରେ ମୁଁ ମେଡ଼ିସିନ କିଣିଲିଣି, କେଉଁ ମେଡ଼ିସିନଟା ଖାଇବ, କ'ଣ କରିବ? ଏମିତି ତାଙ୍କର ଯିଏ ଭୋତା ସାର୍ ଥିଲେ ପ୍ରଫେସର, ସେମାନେ ହେଉଛି ଦେଖିଲେ, ଦେଖିକି କହିଲେ ଏଇ ମେଡ଼ିସିନ ଦିଅ। ରାଗରେ ମୋ ସ୍ୱାମୀକୁ ମୁଁ କ'ଣ କଲି ନା ସେଠୁ ନେଇକି ପଳେଇ ଆସିଲି। ମା ତାରିଣୀ ମଣ୍ଡପ ପାଖରେ ବସିକି ହାତ ଟେକିଦେନି, ଦୁଇ ହାତ ଟେକିଦେନି। ମୁଁ ଆଶ୍ରା ଛାଡ଼ି ଯାଇଥିନି, ଆଶ୍ରା ଛାଡ଼ି ଦେଇଥିନି ମୋ ସ୍ୱାମୀ ଆଉ ବଞ୍ଚିବେନି ବୋଲି। କିନ୍ତୁ ଆଶ୍ରା ଯେତେବେଳେ ଛାଡ଼ି ଦେଇକି ଡାକିନି ଜୟ ଜଗନ୍ନାଥଙ୍କୁ, ସେତିକି ବେଳେ ମୋ ସ୍ୱାମୀଙ୍କର ଗୋଟେ ପିଲା ଆସିକି ଗୋଟେ ଲୋକକୁ ଦେଖାଉଥାଏ ପ୍ରେସକ୍ରିପସନ୍। ମୁଁ ଯେତେବେଳେ ତାଙ୍କୁ କହିନି ଏଇଭଳିଆ ଘଟଣା, ମୁଁ କେଉଁଠିକି ନେମି, ମୋତେ ଟିକେ ବାଟ ବତେଇ ଦିଅ, ସେଇଠୁ ସାଙ୍ଗେ ସାଙ୍ଗେ ସେ ମୋତେ ଡାକ୍ତର ଠିକଣା ଦେଲେ। ସେଇ ଠିକଣା ଦେଖିକି ମୁଁ ଯାଇକି ପହଞ୍ଚିଲା ପରେ ସେତେବେଳକୁ ମୋ ସ୍ୱାମୀଙ୍କର ଅବସ୍ଥା ବହୁତ ସିରିୟସ୍ ହେଇଯାଇଥାଏ। ପହଞ୍ଚିଲା ପରେ ସେ ଡାକ୍ତର ଦେଖି ସାଙ୍ଗେ ସାଙ୍ଗେ ଗୋଟେ ଏମିତି ଇଞ୍ଜେକ୍ସନ୍ ଦେଲେ ଯେ ତାଙ୍କର ଜ୍ୱର ଓହ୍ଲେଇଗଲା, ଯାହାକି ସେ ସାଙ୍ଗେ ସାଙ୍ଗେ କଥା କହିଲେ। ସେଇଦିନ କତିରୁ ତାଙ୍କର ୱାଶ୍ କରିବା ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ଭଲ ହେଇନାହାନ୍ତି, କିନ୍ତୁ ଠାକୁରଙ୍କୁ ଡାକିକି ସେ ୱାଶ୍ କରିବା ଚାଲିଛି।
କେତେ ପରସେଣ୍ଟ ଭଲ ହେଲାଣି?
ପରସେଣ୍ଟ କେତେ ପରସେଣ୍ଟ?
ଅଧା ଅଧି ଭଲ ହେଇଗଲାଣି।
ଅଧା ଅଧି ଭଲ ହେଇଯାଇଛି, ଅଧା ଅଧି।
ଧୈର୍ଯ୍ୟ ରଖନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଭଲ କରିବେ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ
ଜଗନ୍ନାଥ। ମୋ ନାଁ ଡକ୍ଟର ଦିଲ୍ଲୀପ କୁମାର ମହାରଣା, ମୁଁ କଟକରୁ ଆସିଛି।
ଡକ୍ଟର ଦିଲ୍ଲୀପ କୁମାର ମହାରଣା, ବଢ଼ିଆ ସାର୍, କଟକରୁ। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୁଁ ଖାଲି ଗୋଟିଏ ଗୀତ ଗାଇକି ମୋର ଆରମ୍ଭ କରିବି।
ଆପଣ ଗୀତ ଗାଆନ୍ତି? ପ୍ରଫେସନାଲ ସିଙ୍ଗର? ନାଇଁ ଆଜ୍ଞା, ସିଙ୍ଗର ନୁହଁ, ପ୍ରଫେସନାଲ ସିଙ୍ଗର ନୁହଁ ଆପଣ ଆଜ୍ଞା। ସାର୍ ଟିକେ ଆମେ ଅନୁଭୂତିକି ଆସିବା। ନାଇଁ, ଆମେ ଅନୁଭୂତି, ଏଇଟା କାର୍ଯ୍ୟକ୍ରମ ଆମର ଅନୁଭୂତି। ଆପଣ କୋଉଠି ଡକ୍ଟରେଟ୍ କରୁଛନ୍ତି?
କଟକରେ।
କଟକ କୋଉ ମେଡିକାଲରେ? ବଡ଼
ନିଜର ପ୍ରାଇଭେଟ ପ୍ରାକ୍ଟିସନର।
ଆମେ ଟିକେ ଅନୁଭୂତିକି ଆସିବା, ତାପରେ ଦେଖିବା ଆପଣଙ୍କ କଥା ହେଲା। ଜୀବନ କାଳ ଭିତରେ ଆପଣ କ'ଣ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଟିକେ ଯିବା।
ଜଗନ୍ନାଥଙ୍କର ଅପାର କରୁଣା, ସବୁ ବର୍ଷ ଗୋଟିଏ ସେବାର ସୁଯୋଗ ସେ ଆମକୁ ଦେଇଥାନ୍ତି। ଆମେ ଖାଲି ଜଣେ ନୁହଁ ବା ମୁଁ ଜଣେ ନୁହଁ, ଆମେ ସମସ୍ତେ ଗୋଷ୍ଠୀଗତ ଭାବରେ 500 600 ଲୋକ ଆସୁ ବଡ଼ଦାଣ୍ଡରେ ସେବା କରିବା ପାଇଁ ରଥଯାତ୍ରାକୁ। ଏ ସ୍ୱତନ୍ତ୍ର ଭାବରେ ଆମକୁ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଥାଏ। ତ ତା ଭିତରେ ଗୋଟିଏ ଅନୁଭୂତି ମୁଁ କହିବି। ଘରୁ ପ୍ରତ୍ୟେକ ବର୍ଷ ଆସିଲା ବେଳେ ବୋଉ ଯେଉଁ ଘିଅ ଟିକେ ଦେଇଥାଏ ଘରେ ତିଆରି କରିକି, ସେ ନିଜେ କରନ୍ତି। ସେ ଏବେ ନାହାନ୍ତି, ଚାଲିଗଲେଣି। ପ୍ରାୟ ସବୁ ଥାନ୍ତି, ଏଇଟା ନେବୁ, ଗରୁଡ଼ ସ୍ତମ୍ଭ ପାଖରେ ଦେବୁ ଆଉ ଅରୁଣ ସ୍ତମ୍ଭରେ ଟିକେ ଦେବୁ। ଏବଂ ଆମେ ଥରେ ଗୋଟେ ବର୍ଷ କ'ଣ ହେଇଛି, ମୁଁ ଆସିକି ପହଞ୍ଚି ଯାଇଛି, ପାଖାପାଖି ପହଞ୍ଚିଲା ବେଳକୁ ରାତି 8ଟା। ସେତେବେଳକୁ ଭଗବାନଙ୍କର ନୀତିକାନ୍ତି ସବୁ ପ୍ରାୟ ସେତେବେଳକୁ ସବୁ ପଡ଼ିଯାଇଥାଏ, ମାନେ କେହି ଭିତରକୁ ଆଲାଉ ନାହିଁ। ସମସ୍ତେ ସେଠି ଖୁନ୍ଦାଖୁନ୍ଦି, ସିଂହଦ୍ୱାର ପାଖରେ ଖୁନ୍ଦାଖୁନ୍ଦି, ମୋ ଆଖିରୁ ଟିକେ ଲୁହ ଝଡ଼ି ପଡ଼ିଲା। ମାନେ କେତେ କଷ୍ଟରେ ସେ ଗୋଟେ ଘିଅ ଦେଇଛି ବୋଉ, ଆଉ ଟିକେ ପ୍ରଭୁ ଟିକେ ଛାଡ଼ି ଦିଅନ୍ତନି, କେମିତି କ'ଣ ଟିକେ ବାଟ। ଆରେ ଘିଅଟା ତ ତମରି ପାଇଁ ସେ ଦେଇଛି, ଦେଖେ ତ ଯଦି ତମର ଆଶୀର୍ବାଦ ଥିବ ଟିକେ ଛାଡ଼ିବ। ସେ ଦୁଇ ଜଣ ନନା ଆସିଲେ, ସେ ନନା ପଚାରିଲେ, ସାର୍ କୁଆଡ଼େ ଯିବେ? ମାନେ ଜଷ୍ଟ ମୋ ସେମାନେ ଗୋଟେ କହିଲେ ଇଏ ହେବ। ମୁଁ କହିଲି ନାଇଁ, ଏମିତି ଗୋଟେ ନନା ଆଉ ଟିକେ ଘିଅ ଟିକେ ଠାକୁରଙ୍କ ପାଇଁ ଆଣିଛି, ମହାପ୍ରଭୁ ପାଇଁ ଟିକେ ଘରେ ପଠେଇଛନ୍ତି, ଛାଡ଼ିଦିଅ, ଆସନ୍ତୁ ନା। ମୋତେ ଭିଡ଼ିକି ମୋ ହାତକୁ ତାଙ୍କ କଡ଼େ କଡ଼େ ନେଇକି ଚାଲିଗଲେ। ଆଉ ଭିତରକୁ ସିଂହଦ୍ୱାର ଭିତରେ ଚାଲିଗଲା ପରେ ମୁଁ ଯାଇକି ଯେତେବେଳେ ଦେଖିଦେଲି ମାନେ ଠାକୁରଙ୍କୁ, ଆଖିରୁ ଧାର ଧାର ଲୁହା ଝରି ପଡ଼ିଲା। କୁଣ୍ଢେଇ ପକେଇଲି ଅରୁଣ ସ୍ତମ୍ଭକୁ ଏବଂ ଘିଅ ଟିକକ ଦେଲି। ପ୍ରଭୁ ତମେ ଅନ୍ତର୍ଯାମୀ ଏବଂ ବାଟ ତମେ କଢ଼ାଅ, ତମେ ହିଁ ଦେଇଥାଅ, ତମେ ହିଁ ନିଅ। ତ ଇଏ ଗୋଟେ ମୋର ଅନନ୍ୟ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତିଟିଏ, କାରଣ ହାତ ମରା ଘିଅ, ଘରେ ଯେଉଁ ଘିଅ ମାରିଥିଲେ, ଗାଈ ରଖିବା, ଗାଈ ରଖନ୍ତୁ ମା ସେତେବେଳେ ଗାଈ ରଖୁଥିଲେ?
ନାଇଁ, ଆମର ଗୋଟିଏ ନାଗୁଆ ଅଛନ୍ତି, ସେ 25 ବର୍ଷ ହେଲା ଆମ ଘରେ ଦେଉଛନ୍ତି ମାନେ କ୍ଷୀର।
ଏବଂ ଯେଉଁ କ୍ଷୀରରେ ସବୁଦିନ ଆମର ଯେଉଁ ଘିଅ ଟିକେ ମରାଯାଏ, ତା ଦେହରେ ଭଗବାନଙ୍କ ପାଇଁ ରାମନବମୀ ଗୋଟେ 3 ଦିନ ଧରି ଯାହା ଯଜ୍ଞ ପାଇଁ ରୁହେ, ସବୁ ମାସରେ ସଂକ୍ରାନ୍ତି ହୁଏ, ସେଇ ଘିଅ ରୁହେ, ଆଉ ବାହାର ଘିଅ କିଣାଯାଏ।
କ୍ଷୀରକୁ ରଖିକି ସେ ତାକୁ ଘିଅ ମାରି ଦିଅନ୍ତି। ଆଉ ସିଏ ଆମ ଗୁରୁମା, ଆଉ ଆମ ଗୁରୁମା ସେମିତି କରନ୍ତିନି କି? ଆମ ଗୁରୁମା କ'ଣ କରିବେ, ଘିଅ ଆଣିବେ, ରଖି ରଖି ଘିଅ ମାରିକି। ମୁଁ ଦିନେ ଗଲାବେଳୁ, ଆଚ୍ଛା ହଉ ତେବେ ହଁ।
ଗୋଟିଏ ମିନିଟ୍ କହିବି। ଏଇଟା 2016 17, 17 ଏକ୍ଜାକ୍ଟଲି 17 ଶ୍ରୀଗୁଣ୍ଡିଚା ରଥଯାତ୍ରା ଆମର ସେବା ସରିଯାଇଥାଏ। ରାତି ପାଖାପାଖି 9:30 ହେବ, ଆମେ ପ୍ରସାଦ ଟିକେ ପାଇଲୁ ଏବଂ ବାହୁଡ଼ିବୁ। ଆମେ ପାଖାପାଖି ମୋ କାରରେ ବସିଥାନ୍ତି ପାଖାପାଖି 6-7 ଜଣ ଆମେ ବସିଥାଉ ୱାଗନାରରେ। ଏଇପଟେ ଯେତେବେଳେ କଡ଼ନ ଥାଏ, କଡ଼ନ ସେତେବେଳେ ୱିଡ୍ର ସବୁ ଫୁଲ୍ ହେଇନଥାଏ। ଆମକୁ ଏଇ ପଛପଟେ ୱେଷ୍ଟ ଗେଟ୍ ବଳିଆ ବଣ୍ଡା ପଟେ ଦେଇକି ଆମେ ବାହାରିବୁ। ମୁଁ ଗଲାବେଳକୁ ପ୍ରଚଣ୍ଡ ବର୍ଷା, ମାନେ ଏତେ ବର୍ଷା ଯେ ଭୟଙ୍କର ବର୍ଷା ହେଉଥାଏ। ତ ହଠାତ୍ କିଣି ଦେଖାହେଲା ମୋ ଗାଡ଼ିରେ ପେଟ୍ରୋଲ ଆଉ ନାହିଁ। ଏଇଟା ଅନଇମାଜିନେବଲ୍, ମାନେ କେବେ ଏକ୍ସପେକ୍ଟେଡ଼ ମୁଁ କରିନି ମୋ ଗାଡ଼ିରେ ଏମିତି। ତ କ'ଣ ରାତି 10:30 11ଟା ହେଲାଣି, କେଉଁଠି ପେଟ୍ରୋଲ ମିଳିବ? ସେପଟେ ପେଟ୍ରୋଲ ଟାଙ୍କି କାହିଁ? ପେଟ୍ରୋଲ ଟାଙ୍କି କାହିଁ? ଚନ୍ଦନପୁର ସେପଟେ। ତ ମୁଁ ଆଉ କେହି ସମସ୍ତେ ଷ୍ଟାଣ୍ଡ ଷ୍ଟିଲ୍, ସମସ୍ତଙ୍କ ଆଖିରେ ଖାଲି ପ୍ରଭୁ ଜଗନ୍ନାଥ ଯାହା କରିବେ କରିବେ, ବାବା ଯାହା କରିବେ। ତ ମୁଁ ସେଠି ମୋ ଗାଡ଼ିଟାକୁ ଖାଲି ଧୁକ୍ ଧୁକ୍ ହେଇକି ଯେମିତି ମାନେ ଯେତେବେଳେ ଲାଷ୍ଟରେ ସରିଯାଏ ପେଟ୍ରୋଲ, ଗାଡ଼ିଟା ଧକ୍ ଧକ୍ ହେଇକି ଚାଲେ କିଛି ଟାଇମ୍, ଧକ୍ ଧକ୍ ହେଇକି ଜଷ୍ଟ ମୁଁ ଯାଇଛି 50 ମିଟର ବି ହେବନି, ଗୋଟିଏ କେବିନରେ ଜଣେ ଲଣ୍ଠନ ଲଗେଇକି ଜଣେ ବୟସ୍କ ଲୋକ ବସିଛନ୍ତି। ମାନେ ମୁଁ ରାମ୍ପେଡ଼ଲି ଦୌଡ଼ିଲି, ମୁଁ କହିଲି ଆଉ ବାବା ପେଟ୍ରୋଲ ଆପଣଙ୍କ ପାଖରେ ମିଳିପାରିବ? ସେ ମୋତେ ଏମିତି ଅନେଇଲେ। ତାପରେ କିଛି ସମୟ ପରେ, ନାଇଁ ପେଟ୍ରୋଲ ମୋ ପାଖରେ ଅଛି, ଅଳ୍ପ କିଛି ପେଟ୍ରୋଲ ଅଛି, ଚଳେଇଦେବ ସେଥିରେ? ମୁଁ କହିଲି ନିଶ୍ଚୟ ଚଳେଇ। 2-3 ଲିଟର ପେଟ୍ରୋଲ ସେ ମୋତେ ଦେଇଥିଲେ, ଯେଉଁ ମୋ ଗାଡ଼ି ଯାଇକି ପହଞ୍ଚିଲା ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ। ତାପରେ ସେ ଲଣ୍ଠନ, ସେ କେବିନ୍, ସେ ଅନଏକ୍ସପେକ୍ଟେଡ଼ଲି ସେ କେବିନ୍ କ'ଣ, ସେ ଲଣ୍ଠନ, ମାନେ ପୁରୀ ଭଳିଆ ଜାଗାରେ ଏମିତି ପାଇବି, ଏ ମାନେ ଅତି ଅତି ଇମାଜିନ୍ ବାହାରେ। ରାତି 10:30 11ଟାରେ ଜଣେ ବସିଥିବ କେବିନ୍ ଖୋଲିକି ଢୋ ଢୋ ବର୍ଷାରେ ପେଟ୍ରୋଲ ଟିକେ ଦେବ, ଇଏ ଭଗବାନଙ୍କ ଛଡ଼ା ଆଉ କେହି ନୁହଁ। ଏଇଟା ଗୋଟେ ଅତି ମାନେ ଅଭୁଲା ସ୍ମୃତି।
ଅଭୁଲା ସ୍ମୃତି ହେଇ ରହିଗଲା। ମହାପ୍ରଭୁ ସତରେ ଏମିତି ବି ମଧ୍ୟ ସାହାଯ୍ୟ କରନ୍ତି। ଗୋଟିଏ ପଦ ଆପଣ ଶୁଣେଇବେ, କ'ଣ ଗାଇବାକୁ?
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଦେଖେ, ନିଶ୍ଚୟ ଦେଖେ। ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆଉ ବାବା ବି ସବୁବେଳେ ସନ୍ଧ୍ୟାବେଳେ ଏଇ ଯେଉଁ ଚ୍ୟାନେଲଟିରେ ଲାଇଭ୍ ଚାଲେ, ସେ ନିଶ୍ଚିନ୍ତ ନେତ ଯେଉଁ ଉଠି ଉପରକୁ ବଡ଼ ଦେଉଳରେ ନେତ ବନ୍ଧାଯାଏ, ସେ ସମସ୍ତେ ଦର୍ଶନ କରନ୍ତି। ଏଇଟା ଗୋଟେ ଅତି ମାନେ ଅତି ମାନେ ସମସ୍ତଙ୍କ ପାଇଁ ଅତି ଗୋଟେ ଅଭୁଲା ସ୍ମୃତି। ଯିଏ ଦେଖୁଥିବେ ସେ ଚ୍ୟାନେଲରେ, ଯେଉଁ ଲୋକ ଯେଉଁଠି ବି ଥାଆନ୍ତୁ, ସେ ଗୋଟେ ଅତି ଅନନ୍ୟ ଜିନିଷ ଯାହାକୁ ଭଗବାନଙ୍କ ପାଖରେ ଦିଆହେଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ବୁଲି ଯାଆନ୍ତୁ, ବୁଲି ଯା, ଆସ ଆସ ଆସ। ହଁ, ନା କହିଲେ? ହାତ ତାକୁ ଛାଡ଼, ତାକୁ ଛାଡ଼, ତାକୁ।
ମୋ ନାଁ ମମତା ରାଣୀ ପଣ୍ଡା। ଘର ଆମର ବାପଘର କେଉଁଝର ଜିଲ୍ଲା ଆନନ୍ଦପୁର ଫକୀରପୁର, ଶାଶୁଘର ଯାଜପୁର ଜିଲ୍ଲା ବାରବାଟୀ ଗୋପୀ ସିଂହ।
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ପ୍ରଥମେ ଜଗନ୍ନାଥଙ୍କର ଶ୍ଲୋକ।
ଆଗେ ଅନୁଭୂତି କହିଲେ ଆପଣମାନେ ଗୀତ ଶ୍ଲୋକ ଆଉ ଆଗୁଆ ଆପଣମାନଙ୍କୁ କହିଦେଉଛି, ଆପଣ ଗୀତ ଶ୍ଲୋକକୁ ଏତେ ପ୍ରାଧାନ୍ୟ ଦିଅନ୍ତୁନି। ଆମର ଭକ୍ତମାନେ ଅଛି, ଏଇ ସାର୍ ଜଣେ ଆସିଥିଲେ, ତାଙ୍କ ଆଗ ଅନୁଭୂତି। ଆମେ ଅନୁଭୂତି କାର୍ଯ୍ୟକ୍ରମରେ ଅଛେ ନା, କ'ଣ ଅନୁଭବ କରିଛ ମା, ଅନୁଭୂତି କୁହ।
2013 ମସିହା, ସେଇ ସମୟରେ ଆମେ ଛୋଟ ଛୁଆ ସମୟରୁ ଆମେ କେବେ ଡାକ୍ତରଖାନା ଆମେ ଯାଉନା। ଆମର ଦେହ କେତେ କେବେ ଖରାପ ହୁଏନି ଏତେ। ଆଉ ଏମିତି ଥଣ୍ଡା ଜ୍ୱର ଯେତେବେଳେ ଯାହା ହୁଏ ଯାଉ। କିନ୍ତୁ 2012 ହଠାତ୍ ବାପାଙ୍କର ଦେହ ଖରାପ ହେଇଗଲା ବାପ ଘରେ। ତାଙ୍କୁ କାହିଁକି ଏମିତି ପେଟଟା ଗ୍ୟାସ୍ ହେଇଛି ବୋଲି ଟିକେ ଟିକେ ଦେହ ଗ୍ୟାସ୍ ହେଇକି ପେଟ ଫୁଲି, ଯେତେବେଳେ ଫୁଲିଲା, ମୁଁ ଯାଇଥାଏ ବାପ ଘରକୁ ଗୋଟେ ବାହାଘରିଆ କାର୍ଯ୍ୟକ୍ରମରେ। ଯିବା ସମୟରେ ସେଠି ମୋତେ ମୋ ସାନ ବାପା ଯିଏ, ସେ କହିଲେ, ଆଉ ଆସିଛୁ ମାମା, ଆଉ ଟିକେ ବାପାଙ୍କର କାହିଁକି ପେଟଟା ଇଏ ହେଉଛି, ଟିକେ ଡାକ୍ତର ଦେଖାଉନୁ। ମୋ ସାଙ୍ଗେ ସାଙ୍ଗେ ମୁଁ ନେଇକି କଟକ SCB ନେଇଯିବି, SCB ନେଇଯିବି, ତାପରେ SCBରେ ଦେଖେଇଦେବା, ଯାହା ହେବ ମୁଁ ଆଉ ଆଟେଣ୍ଡ କରିବି କ'ଣ, କାଲି ସକାଳୁ ଯିବି। ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି SCB ଗଲୁ।
ଏସ୍ସିବିରେ ତାଙ୍କ ଦେହ ଦେଖିଲା ବେଳକୁ ଡକ୍ଟର କହିଲେଣି ନା ସିରିୟସ୍, ଆଉ ଭଲ କଣ୍ଡିସନ୍ ନାହାନ୍ତି, ସେ ପାଣି ଲିଭର ସିରୋସିସ୍ ଧରିଯାଇଛି। ଆଉ ଟେଷ୍ଟରେ ବାହାରିଲା। 2 ମାସ ପରେ ବାପା ଏକ୍ସପାୟାର୍ଡ଼ କରିଗଲେ। ତାପରେ ପରେ ସେହି ସମୟରେ ବଡ଼ ଭାଇ ତାଙ୍କର ସେଇ ବାପାଙ୍କ ଇଏରେ ସିଏ ବି ତାଙ୍କ ତାପରେ ପରେ ଦେହ ଖରାପ ହେଇଗଲା। ସେଇ କାମ ସମୟ ଭିତରେ ତାଙ୍କର ସଡ଼ନ୍ କାହିଁକି ଏମିତି ଲିଭର କ୍ୟାନ୍ସର ବି ଧରିଦେଲା। ଟେଷ୍ଟ କରିକି ଦେଖିଲା ବେଳକୁ ସିଏ ବି ଏକ୍ସପାୟାର୍ଡ଼ କରିଗଲେ। ବାପା ଭାଇ 2 ଜଣଙ୍କର ଏକ୍ସପାୟାର୍ଡ଼ ପରେ ପରିବାର ଆମର ପୁରା ହନ୍ତସନ୍ତ ଅବସ୍ଥାରେ ଥିଲେ। କେବଳ ଜଗନ୍ନାଥଙ୍କୁ ଡାକିକି ଆମେ ଚାଲିଥାଉ। ଆମେ ସେଇ ସମୟରେ ଯେତେବେଳେ ଇଏ ତାଙ୍କ ଜୋଇଁ ଇଏ ବି ଆଖି ବୁଜା ପଳେଇ ଆସିଲେ ଜଗନ୍ନାଥଙ୍କ ପାଖକୁ, କହିଲେ ତୁ ତୋର ଥା ସେଠି, ମୁଁ ମୋର ଯାଉଛି କାଳିଆ ପାଖକୁ। ଆଉ ସେ ତାର ସେଠି ଆସିଲେ। ଏଠୁ ହେଲା ପରେ ଆଉ ତ ଯାହା ରଖିବେ ଡକ୍ଟର କହିଛନ୍ତି ଲାଷ୍ଟ ଷ୍ଟେଜ୍, କିନ୍ତୁ ଆଉ କିଛି କରିପାରିଲୁନି। 4-5 ଦିନରେ ବାପାଙ୍କ ଶୁଦ୍ଧିକ୍ରିୟାର 4-5 ଦିନରେ ବଡ଼ ଭାଇ ଚାଲିଗଲେ। ଯାହା ହଉ ଯେମିତି ହଉ ଜଗନ୍ନାଥଙ୍କୁ ଆଶା ଧରିଛୁ ଯେତେବେଳେ ଆମେ ସେଇଦିନରୁ ଜଗନ୍ନାଥ ଡକ୍ଟର ବି ଆମକୁ କହିଲେ ତୁ ଝିଅ ଟିକେ କରିଦେଲୁ, ଆମେ ତ 2 ଜଣ ପେସେଣ୍ଟକୁ ବଞ୍ଚେଇ ପାରିଲୁନି, କାଳେ ବଂଶଗତ ରୋଗ ହେଇଥିବ ଟିକେ ଦେଖିବା। ମୁଁ ଦେଖିଲା ବେଳକୁ ମୋର ବି ସେଇ ଲିଭର ଇଏରେ ଅଛି। ସେଇ ଦିନରୁ ଜଗନ୍ନାଥଙ୍କ ନାଁ ଧରିକି ସିଏ ତାଙ୍କ ଜୋଇଁ ତାଙ୍କର ଧରିଲେ, କହିଲେ ଆଉ କାହାକୁ ନୁହେଁ, ଚାଲ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ମୋତେ ହିଁ ଚଲେଇଛନ୍ତି ଆଉ ଜଗନ୍ନାଥଙ୍କ କୃପା ହିଁ ଆମେ ପାଉଛୁ। ଯେତେବେଳେ ସେଇ ଦିନରୁ ମୁଁ ଯାହା ଠାକୁରଙ୍କୁ ଡାକେ ସବୁବେଳେ ଠାକୁର ସେ ଶୁଣନ୍ତି ମୋ କଥା ନିଶ୍ଚିତ। ତାଙ୍କୁ ହିଁ ଆମେ ଝିଅ ଜୋଇଁ 2 ଜଣ ଯାକ ତାଙ୍କର, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆମେ ତାଙ୍କ କଥା ମାନୁଛୁ, ତାଙ୍କ କଥା ଶୁଣୁଛୁ। ଠାକୁରଙ୍କୁ ଆମେ ରାତି ପାହିଲେ ଜୟ ଜଗନ୍ନାଥ ଟିଭି ସେ ଦେଖନ୍ତି।
ନାଇଁ, ଯୋଉ ଲିଭର ପ୍ରୋବ୍ଲେମ ବାପା ଭାଇଙ୍କର ଥିଲା ସେ ଲିଭର ପ୍ରୋବ୍ଲେମ ଆପଣଙ୍କର ବି ଅଛି?
ହଁ, ମୋର ବି ଅଛି।
କେବେଠାରୁ ଜାଣିଲେ?
2013 ମସିହାରୁ ମୁଁ ଜାଣିଲିଣି। ଆଉ
ତାକୁ ଚିକିତ୍ସାରେ ଅଛନ୍ତି ତ?
ପୁରା ସବୁଦିନ ମେଡ଼ିସିନ ଚାଲୁଛି, ସେ ଚିକିତ୍ସାରେ ବି ଅଛନ୍ତି।
ଚିକିତ୍ସାରେ ଥାଆନ୍ତୁ, ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ମହାପ୍ରଭୁଙ୍କୁ କହିଦେଇ ଯାଆନ୍ତୁ, ଦେଖିବେ ଯାହା ହେଇଗଲା ହେଇଗଲା, ଏଥର ମହାପ୍ରଭୁଙ୍କର ଦୟା କେମିତି କ'ଣ ନିଜେ ଅନୁଭବ କରିବେ। ତେଣୁ ତାପରେ ଯେତେବେଳେ ଆସୁଥିବେ ଏମିତି ଅନୁଭୂତି କହୁଥିବେ ଆଉ ହେଲା। ନିଶ୍ଚିତ ମହାପ୍ରଭୁ ଟିକେ କିଛି ପରୀକ୍ଷା ନିଅନ୍ତି ଯେ ସମସ୍ତଙ୍କ କ୍ଷେତ୍ରରେ ସେମିତି ହେଇ ବି ନପାରେ, ସିଏ ଚାହିଁଲେ ସବୁକିଛି ଓଲଟପାଲଟ କରିଦେବେ। ଜରୁରୀ ନାହିଁ ଯେ ବାପାଙ୍କର ହେଲା ଭାଇର ହେଲା ବି ଭଉଣୀ ଯିବ, ସେମିତି କିଛି ମାନେ ବି ନାହିଁ। ମହାପ୍ରଭୁ ଚାହିଁଲେ ସବୁ ଓଲଟପାଲଟ କରିଦେବେ, ତାଙ୍କ ଇଚ୍ଛାରେ କେହି ବାହାର ନାହାନ୍ତି। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଦେବବ୍ରତ ସାହୁ ଆସିଛି। ଆମ ଘର ହେଉଛି ଜଗତସିଂହପୁର ବାଲିକୁଦା କୁଳିଆ ଗାଁ।
ବାଲିକୁଦା କୁଳିଆ ଗାଁ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଏମିତି ମା ଦେହ ଖରାପ ହେଲା, ମା ଦେହ ଖରାପ ହେଇଗଲା, ମୁଁ ଆସିଥିଲି ମାଆକୁ ଦେଖିବାକୁ। ମାଆକୁ ଦେଖିଲା ପରେ ମୁଁ ଯାଉଥିଲି ଯାଜପୁରରେ ଜବ୍ କରେ, ମୁଁ ଯାଉଥିଲି ଯାଜପୁର ଗଲାବେଳକୁ ଗୋଟେ ବାଇକ୍ ଆସିକିରି ସିଧା ମୋ ଠେଇଁ ପିଟିଦେଲା। ପିଟିଦେଲା ପରେ ମୋ ପାଦର ବୁଢ଼ା ଆଙ୍ଗୁଠି କଟିଗଲା, ହାଡ଼ ସହିତ ସବୁ ତଳପଟା ଖାଲି ଲାଗିଥିଲା। ଆଉ ଜଗନ୍ନାଥ ଦୟାରୁ ବଞ୍ଚିଗଲା ଆଙ୍ଗୁଠି। ତା ସାଙ୍ଗରେ ଜଗନ୍ନାଥଙ୍କୁ ଦିନରେ ମାନେ ସକାଳେ ସନ୍ଧ୍ୟାବେଳେ ଗାଧେଇଲା ପରେ ସବୁବେଳେ ଜଗନ୍ନାଥଙ୍କ ଜଣାଣ କରେ। କଲା ପରେ ବି ମୋ ଗୋଡ଼ ବି ଧୀରେ ଧୀରେ ଶୁଖିଗଲାଣି। ସେଇ ଯୋଗୁରୁ ଜଗନ୍ନାଥ ପାଖକୁ ଆସିକିରି ପତାକା ମାନସିକ କରିଥିଲୁ, ପତାକା ବି ବାନ୍ଧିଲୁ, ତାପରେ 22 ପାହାଚରେ ବି ଗଡ଼ିଲୁ। କିନ୍ତୁ ଜଗନ୍ନାଥଙ୍କ କରୁଣା ଯୋଗୁଁ ଆଜି ମୋ ଗୋଡ଼ ବି ଧୀରେ ଧୀରେ ଠିକ୍ ହେଇଗଲାଣି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବାକୁ ଚାହୁଁଛି ଯେ କିନ୍ତୁ ଜଗନ୍ନାଥ ହେଲେ ଓଡ଼ିଶାର ବଡ଼ ଠାକୁର। ଜଗନ୍ନାଥ ଯାହା ଯାହା ଚାହିଁବେ ସେଇଆ ହେବ। କିନ୍ତୁ ଜଗନ୍ନାଥଙ୍କୁ ଦିନ ରାତି ସବୁବେଳେ ଡାକନ୍ତୁ ଆଉ ମନ ଭକ୍ତି ପ୍ରାଣ ଦେଇ ଡାକନ୍ତୁ, ନିଶ୍ଚିନ୍ତ ଜଗନ୍ନାଥ ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମୁଁ ବହୁତ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି। ସେ ପୁରା ଏବେ ବି ଲଗେଇକିରି ବସି ଦେଖୁଥିବ ଜୟ ଜଗନ୍ନାଥ ଟିଭି ସବୁ ସକାଳେ ଆଉ ସନ୍ଧ୍ୟାବେଳେ। ଆମେ ତ ଜୟ ଜଗନ୍ନାଥ ଆଗ, ଆଉ ନ ଦେଖିଲେ ତ କିଛି ଦେଖଉନୁ, ଆଗ ଜୟ ଜଗନ୍ନାଥ ଟିଭି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ସୁବାସିନୀ ଗୁରୁ।
କୋଉଠୁ ଆସିଛନ୍ତି?
ପୁରୀ ଜିଲ୍ଲା ଗୋ ବ୍ଲକ ନାଗପୁର।
ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର। ଛଇତନା ଦେଇକି ନାଗପୁର ଘର ଆଉ କ'ଣ ପାଖରେ ଆଉ ନାଇଁ କି?
ଆଜ୍ଞା ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି?
2010 ମସିହା ମୋ ପୁଅ ଛୋଟଟେ 1.5 ବର୍ଷର ହେଇଥିଲା। ତାକୁ ପିଲାଙ୍କୁ ସେତେବେଳେ ବାଛରା ଝାଡ଼ା ହୁଏନି କି, ତାକୁ ବାଛରା ଝାଡ଼ା ହେଇଥିଲା। ତାକୁ ପ୍ରାଇଭେଟ୍ ହସ୍ପିଟାଲ ନେଇ ପକେଇଲୁ।
8 ଦିନ ସେ ସେଠି ଇଞ୍ଜେକ୍ସନ୍ ଔଷଧ ଖାଇବା ଭିତରେ ଜମା ଇମ୍ପ୍ରୁଭ୍ କଲାନି। ତାପରେ ଏଇ ଶିଶୁ ମନ୍ଦିର ପୁରୀ ଆସିଲୁ। ପୁରୀ ଆସିବା ଭିତରେ ସେଠି ହେଉଛି ସେତେବେଳେ ହେଉଛି ଅର୍ଚ୍ଚନା ମ୍ୟାଡ଼ାମ୍ ଥିଲେ। ହାତ ଏତେ ଇଏ, ସେ ଯାହାଠି ହାତ ଲଗେଇଲେ ସେ 8 ଦିନ ପରେ ମୋ ପୁଅ ଖଟିଆ ଆଡ଼ମିସନ୍ ହେଇଥିଲା। ଖଟିଆ ଆଡ଼ମିସନ୍ ହେଲେ 4-5 ଦିନ ବି ଏଠି ପୁରୀରେ ରହିଲା। ସେ ଜମା କଥା କହିଲାନି କି ଆଖି ଖୋଲିଲାନି। ମୁଁ କ'ଣ କଲି, ତାର କପଡ଼ା ଫପଡ଼ା ଶୁଖିବା ପାଇଁ ଛାତ ଉପରୁ ଆସିଥିଲି। ଆସିବା ପରେ ନୀଳଚକ୍ର ବାନାକୁ ମୁଁ ଦେଖି ବହୁତ କାନ୍ଦିଥିଲି, ପ୍ରଭୁ ମୋ ପୁଅକୁ କେମିତି ତୁମେ ଭଲ କରିଦିଅ, ମୁଁ ତମରି ପାଖକୁ ଆସିଛି, ତମେ ମୋତେ ଭଲ କରିଦିଅ। ସେଇଦିନ ରାତି ଠିକ୍ 12ଟାରେ ମୋ ପୁଅ କ'ଣ କଲା, ଆଖି ଖୋଲିଲା। ତାପରେ ସେ ପାଣିକି ମାଇଁ ବୋଲି କୁହେ, କହେ ମାଇଁ ମାଇଁ ବୋଲି ମାଗିଲା। ମୋ ପୁଅ ସେଠୁ ଭଲ ହେଲା। ପ୍ରଭୁ ଜୟ ଜଗନ୍ନାଥ। ମୋତେ ବହୁତ ମୋର ତାଙ୍କର ବହୁତ ଅନୁଭୂତି ମୋର ପ୍ରତି ମୁହୂର୍ତ୍ତ।
ତାପରେ କ'ଣ ହେଲା? ପୁଅକୁ ନେଇ କେବେ ଗଲ?
ମୋ ପୁଅ ଭଲ ହେଇଗଲା, ମୁଁ ଭଲରେ ଗଲି। ଏବେ ମୋ ପୁଅକୁ ଆସିକିରି 17 ବର୍ଷ ହେଲାଣି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହୁଛି ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ମନ୍ଦିରକୁ ଆସନ୍ତୁ, ଆଉ ସବୁବେଳେ ଭକ୍ତି ଭାବ ଆଉ ସତ୍ୟ ପଥରେ ରୁହନ୍ତୁ, ତାହେଲେ ଭଗବାନ ନିଶ୍ଚୟ ତୁମକୁ ସହାୟ ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ 5ଟାରୁ ଉଠିକିରି ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ, ମୁଁ ଆଳତି ଦେଖିବି ତାପରେ ଘରୁ ବାହାରିବି। ମୁଁ ସବୁବେଳେ 4ଟାରୁ ତ ଉଠେ, ଗାଧେ, ଇଏ କରେ, ଠାକୁରଙ୍କୁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍,
ଜୟ ଜୟ। ସରୋଜ କୁମାର ବାରିକ ଆଜ୍ଞା। ସରୋଜ କୁମାର ବାରିକ ଆଜ୍ଞା।
କୋଉଠୁ ଆସିଛନ୍ତି?
ନିମାପଡ଼ା ଆଜ୍ଞା।
ନିମାପଡ଼ା। କୋଉଠି ନିମାପଡ଼ାର?
ଗଡ଼ତରିଅଁ ଆଜ୍ଞା।
ଗାଁ ନାଁ କ'ଣ?
ଭଗବାନ ସୁନ୍ଦରା।
ଭଗବାନ ସୁନ୍ଦର। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା। ଦିନେ ବହୁ ଅସୁବିଧାରେ ଥାଏ, ମନେ ମନେ ମହାପ୍ରଭୁକୁ ଚିନ୍ତା କରୁଥାଏ ଆଜ୍ଞା। କହିଲି ମହାପ୍ରଭୁ, ଝିଅର ଆଡ଼ମିସନ୍ ହେବ, ପଇସା ପତ୍ର ନାହିଁ, ଆଉ କ'ଣ ହଇରାଣ କରିବେ ଆପଣ, ଆପଣ ସାରା ସଂସାରର ମାଲିକ ଆଜ୍ଞା। ଏମିତି ବସିକି ପଟିଟା ପକେଇକି ଆମ୍ବ ଗଛ ମୂଳେ ବସିକି ଗଡ଼ୁଛି। ମନରେ ଗୋଟେ ଚିନ୍ତା ହେଲା, ମୁଁ କହିଲି ମହାପ୍ରଭୁ, ଆପଣ ତ କେବେ କାହା ଦଳେ ହଇରାଣ ଆମକୁ କରିନାହାନ୍ତି କି କାହାକୁ ବି ହଇରାଣ କରିନାହାନ୍ତି। ମହାପ୍ରଭୁଙ୍କର ଏମିତି ଦୟା ହେଲା, ଏଇ ବାଲିସାହି ଆସିବା ପାଇଁ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡରେ ଝିଅର ନାଁ ଲେଖା ହେଲା। ତାପରେ କାଳିଆ ସାଆନ୍ତଙ୍କର ଅପାର କରୁଣା, ମହାପ୍ରଭୁଙ୍କ ବିନା କେହି ବଞ୍ଚି ପାରନ୍ତିନି କି ତାଙ୍କ ବିନା ପତ୍ରଟେ ବି ହଲିବା ଅସମ୍ଭବ ହୁଏ। ଜଗନ୍ନାଥଙ୍କ ଅପାର କରୁଣା, ମହାପ୍ରଭୁଙ୍କ ସଦାସର୍ବଦା ସମସ୍ତେ ଇଏ କରୁଥାନ୍ତୁ, ଆତ୍ମା ସହିତ ଡାକନ୍ତୁ, ମହାପ୍ରଭୁଙ୍କ ଦୟାରୁ ସଦାସର୍ବଦା ସୁଖୀ ରହନ୍ତୁ ସମସ୍ତେ ଆଜ୍ଞା। ଜଗନ୍ନାଥଙ୍କର ଅପାର କରୁଣା କେହି ବି କହିପାରିବେନି ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମାଉସୀ ମୁଣ୍ଡିଆ ନାହିଁ, ଆସ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବୁଲିଯାଅ ବୁଲିଯାଅ ବୁଲିଯାଅ। ଦେଖି ନା କହିଲେ ଆସ।
ତିଳୋତ୍ତମା ସାହୁ। ତିଳୋତ୍ତମା ସାହୁ।
ତିଳୋତ୍ତମା ସାହୁ। ହଁ, ମିତ୍ରବିନ୍ଦା ତିଳୋତ୍ତମା, ଇଏ ଅଷ୍ଟ ପାଟବଂଶୀ ଭିତରୁ ଇଏ ଜଣେ ନା ଇଏ ଗୋଟିଏ। ହଉ, କ'ଣ କୋଉଠୁ ଆସିଛ ମା?
ଛତିଆରୁ ଆସିଅଛି।
ଛତିଆ ବଟରୁ। ଏ ମାଉସୀ ଲୋକଟା ଆଉ କ'ଣ କରିବା, ଟୋକା ଟାକାଳିଆ କିଏ ଆସିଥିଲେ ଛତିଆ ବଟରେ ତାଙ୍କ କହିଥାନ୍ତେ ନାଇଁ ନାଇଁ, ଆଉ କ'ଣ ପଚାରିବାକୁ ପଡ଼ିଥାନ୍ତା। ମାଉସୀଟା ଭଲ। ହଉ, ଆଉ
ଜଗନ୍ନାଥଙ୍କର ଭଜନ ଗାଇବି।
କାଇଁ ଏଇଟା କ'ଣ ତୋର ଗାଁର ଭଜନ ପ୍ରୋଗ୍ରାମ? ଏ ରହ ରହିଥା, ଭଜନ ଗାଇବି। ଆଗ ତୁ ଆଗ କ'ଣ ଜୀବନ କାଳ ଭିତରେ ଅନୁଭବ, ମାଉସୀ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛୁ, ଆଗ ଟିକେ ଅନୁଭୂତି କହ।
ଏ ଅନୁଭବ କହିଲେ ସରିହେବନି।
ନାଇଁ ସରେ କହ, ମୁଁ ଶୁଣିବି।
ଠାକୁରଙ୍କର ଭକ୍ତ ଯିଏ ହେଇଥିବ ଆଖିରୁ ଲୁହ ଆସିଯାଉଛି। ଆଉ କହିବେ ବାପା କ'ଣ? ମୋ ଜୀବନରେ ବହୁତ ଅନୁଭୂତି ଅଛି କହିବାକୁ। ମୋର ହୃଦୟରେ ମୋର ଠାକୁର ଜାଗା ଦେଇଛନ୍ତି ସଦାବେଳ ପାଇଁ। ଆଉ କ'ଣ କହିବି? ମୋ ଜୀବନଟା ବହୁତ କଷ୍ଟରେ ଚାଲିଛି। ପ୍ରଭୁ ସେଇ ଦୁଃଖ ବୁଝିଛନ୍ତି, ଦୁଃଖ ହରି।
ତୋ ଜୀବନ ସାରା ଖାଲି ଦୁଃଖ, ସୁଖ ମୋଟେ ପାଇନୁ?
ନା।
ତତେ ମହାପ୍ରଭୁ ମୋଟେ ସୁଖ ଦେଇନାହାନ୍ତି? ଦେଇଛନ୍ତି ଟି? ବେଶୀ ଦୁଃଖ ଦେଇଛନ୍ତି ନା ବେଶୀ ସୁଖ ଦେଇଛନ୍ତି?
ବେଶୀ ଦୁଃଖ ଦେଇ କଷ୍ଟରେ ବି ଉଦ୍ଧାରିଛନ୍ତି।
ବେଶୀ ଦୁଃଖ, ବହୁତ କଷ୍ଟ ଉଦ୍ଧାରିଛନ୍ତି ଟି?
ଉଦ୍ଧାରିଛନ୍ତି।
କ'ଣ ଉଦ୍ଧାରିଛନ୍ତି ଗୋଟିଏ କଥା କହିଲୁ।
ପୁଅଟି ମୋର ଆସିଥିଲା ଏଇ ପୁରୀ। ପୁରୀ ଯୋଡ଼େ ଝିଅ ବି ବାହାର କରିଛି। ସେଇ ଝିଅ ବି ଆସିଛନ୍ତି, ନାତି ବି ଆସିଛନ୍ତି, ଯୋଡ଼େ ଝିଅ ଗୋଟେ ଘରେ। ଆଉ ମୋ ବାପା କ'ଣ କହିବି? ସେ ଦୁଃଖଠୁ ଦୁଃଖ ନାହିଁ।
ନାଇଁ, ଯୋଡ଼େ ଝିଅଙ୍କୁ ମହାପ୍ରଭୁ ବାହାଘର କରିଛନ୍ତି, ପୁଅକୁ କୂଳରେ ଲଗେଇଛନ୍ତି, ଆଉ ପୁଣି କ'ଣ ତୋର ଦୁଃଖ?
ପୁଅକୁ କୋଳରେ ଲଗେଇଛନ୍ତି।
ଖାଲି ଜୀବନ ସାରା ଦୁଃଖ ଦୁଃଖ।
ବହୁତ ବିପଦ ଆସିଛି, ସେ ଟାଳିଛନ୍ତି।
କ'ଣ ଆଉ କ'ଣ ବିପଦ ମହାପ୍ରଭୁ ଟାଳିଲେ?
ପୁଅଟି ଗାଡ଼ି ଆକ୍ସିଡେଣ୍ଟରେ ପଇଲା, ପୁଣି ଗାଡ଼ି ଆକ୍ସିଡେଣ୍ଟରେ ପଇଲା। ତାକୁ ଦୁଃଖ କହିଲେ ସରିନବନି।
ମାନେ ଏତେ ଖାଲି ଦୁଃଖ କହିଲେ ସରିବନି, ଦୁଃଖ କହିଲେ ସରିବନି କେମିତି? ମା କହିଲେ ସରିବ, ନ କହିଲେ ସରିବନି। କହିଲେ ମନ ହାଲକା ଲାଗିବ।
ଲାଗିବ, କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ତାଙ୍କ ଦେଇ ସବୁ କିଛି ପାଇଛି। ଦେଇଛନ୍ତି, ପୁଣି ଦେଇଛନ୍ତି। ନ
ତ ଏ ଦୁନିଆରେ ସେ ତ ସମସ୍ତଙ୍କୁ ଦଉଛନ୍ତି, ନଉଛନ୍ତି ଆଉ
କିନ୍ତୁ ଧୈର୍ଯ୍ୟର ପରୀକ୍ଷା ନଉଛନ୍ତି।
ନଉଛନ୍ତି ରେ, ତୁ ଜାଣିଛୁ ଟି, ସବୁ ତ ତୋରି ପାଖରେ। ଇଏ ପ୍ରଶ୍ନ ୟାରି ପାଖରେ, ଉତ୍ତର ବି ୟାରି ପାଖରେ। ଆଉ କାହିଁ ଦୁଃଖ ଦୁଃଖ ବୋଲି ହଉଛୁ?
ଦୁଃଖ କିଛି ନାହିଁ, କିନ୍ତୁ ମନର ମୁଁ ଏତିକି ଆସିପାରିବି କି ନାହିଁ, ବୁଢ଼ୀ ହେଲି, ଝିଅରଟି ଏଇଠି ମୋ ପାଖରେ ମାର୍କଣ୍ଡେଶ୍ୱର।
ଝିଅର ମାର୍କଣ୍ଡେଶ୍ୱର ସାଇ ଏଟା ଜାଣି ଶୁଣିକି ଏ ମହା ଇଏ ମା। ହଁ, ଦେଖିଲ ଟି, ଝିଅର ପୁଣି ମାର୍କଣ୍ଡେଶ୍ୱର ସାହିରେ ମହାପ୍ରଭୁ ଦେଇଛନ୍ତି।
ଦେଇଛନ୍ତି। ସେଇ ଦୁଃଖ ସରି ଆଙ୍କରି ମାନଙ୍କର ମୋର ସବୁ ଲାଘବ କରିଛନ୍ତି।
ଏଇନା କେତେ ଥର ଆସିବ? ଏଇନା ଆସିପାରିବିନି ବୋଲି କଣ?
କିନ୍ତୁ ମା ଘର ଜଞ୍ଜାଳରେ ମୁଁ ଆସିପାରୁନି।
କାହିଁ କୁଣ୍ଡେଇକି ରଖିଛୁ? ଛାଡୁନୁ।
ତ ଆସିଛି।
ଛାଡ଼ିଛୁ ତ, ଏମିତି ଛାଡ଼ିକି ଆସିବୁ।
ଛାଡ଼ିକି
ଏମିତି ଛାଡ଼ିକି ଆସିବୁ।
ମାୟାପତି ମତେ।
ଆଉ ହଁ, ଏ ଶୁଣୁ, ସିଏ ମାୟାକୁ ଛାଡ଼ିକି ଏ ମାୟା ଧରକୁ ଧ।
ପରମ ବ୍ରହ୍ମଙ୍କର ଗୋଟେ ଭଜନ ଗାଇ।
ଆଉ ଏଥର ଗୋଟିଏ ପଦ ଗାଇବୁ, ଆଉ ଗୋଟିଏ ପଦ, ଆଉ ହୁଳ। ଶୁଣୁ ମା, ସେତେବେଳେ କାନ୍ଦଣା କାନ୍ଦିବୁ ଯଦି ଭଜନ ଗାଇବୁ, ଯେମିତି ତମ ବେଳେ ଓଢ଼ଣା ଦେଇ କାନ୍ଦି ଗାଉଥିଲେ, ସେମିତି ଯଦି କାନ୍ଦିବୁ ତାହେଲେ ଭଜନ ଗା। କାନ୍ଦଣା ଗା।
ଜୟ ଜଗନ୍ନାଥ। ପରମ ବ୍ରହ୍ମ ବାସୁଦେବ ଭବସାଗରୁ ଧାରିବ, ତୁମ୍ଭ ନାମଙ୍କୁ ଭେଳା କରି ପାର ହୋଇବି ଭବବାରି। ବାରଣ ସାନ ବଡ଼ ନାହିଁ, ଭୋଗ ସଇଲେ କ୍ଷୟ ଯାଇ। ଅକ୍ଷୟ ଆତ୍ମା ଯାହାଙ୍କର, ଇଚ୍ଛା ମରଣ ସୁଖ ସାର। ଖଣ୍ଡନ୍ତି ଜନମ ମରଣ, ଆତ୍ମାଙ୍କୁ କରନ୍ତି କାରଣ। ଜନମ ଥାଉ ଥାଉ ପିଣ୍ଡେ, ପରମ ବ୍ରହ୍ମ ବୋଲ ତୁଣ୍ଡେ। ବୋଲେ ଆନନ୍ଦ ପରମ ବ୍ରହ୍ମ, ବୋଲନ୍ତେ ନ ଦଣ୍ଡଇ ଯମ। ସୁଜନ ଜନେ ଏଥେ ରସ, ବଣିଲେ ବାସୁଦେବ ଦାସ।
ଯାହା ହଉ, ଏ ଗୋଟେ ସୁନ୍ଦର ଭାବମୂର୍ତ୍ତ। ମା ମାନେ ଏମିତି ଘରର ପରିବେଶ ଯେତେବେଳେ ପଢ଼ନ୍ତି, ସେ ଘରର ପରିବେଶ ବଦଳ। ଆଉ ୟାକୁ ତ ଧରିଛୁ, ୟାକୁ ତ ଗାଉଛୁ, ଆଉ କାହିଁକି ମୋତେ ଦୁଃଖ ଛାଡ଼ୁନି, ମୋତେ ଦୁଃଖ ଛାଡ଼ୁନି, ମୋତେ ମାୟା ଏତେ କାହିଁ ହଉଛୁ? ସବୁ ରହ, ସବୁ ଛାଡ଼, ଯାହା କହୁଛି ଶୁଣୁ। ତତେ ଦିଟା କାନ ଦେଇଛନ୍ତି, ଅଧିକ ଶୁଣିବୁ, କମ କହିବୁ। ଆଉ ତୁ କାହିଁ ଅଧିକ କହୁଛୁ? ଶୁଣିକି ଯିବୁ ସିଂହଦ୍ୱାରରୁ ନା। ହଁ, ଏ ଶୁଣ, ଏ ମା, ଜୟ ଜଗନ୍ନାଥ ଟିଭି ଦେଖୁଛି
ସବୁବେଳ ପାଇଁ, ସବୁବେଳ ପାଇଁ। ମୋ ମନ ବହୁତ ଖୁସି। ମୋ ଯୋଡ଼େ ଝିଅ, ମୋର ଯୋଡ଼େ ପୁଅ। ଜଟଣୀରେ ପୁଅଟି ବିବାହ କରିଛି। ସବୁ ମୋତେ ଆନନ୍ଦରେ।
ଆଉ ଯୋଡ଼େ ନେଲୁନି, ଗୋଟେ ପୁରୀରେ, ଗୋଟେ ଜଟଣୀରେ, ସବୁ ଦିଗ ସବୁ ଜିଲ୍ଲାରେ ଗୋଟେ ଗୋଟେ ରଖିଥାନ୍ତି।
ସାର୍।
ସେତେବେଳେ 18 ନଳା ସାଙ୍ଗେ ସଙ୍ଗାତ ବହୁଥିଲେ। ହଉ ଲୋ ମା, ହଉ, ଏମିତି ତତେ ଖୁସିରେ ରଖିଥାନ୍ତୁ। ଦୁଃଖ ମୋଟେ କରେ ନା, ଦୁଃଖ ଭୁଲିଯା, ହେଲା? ହଁ, ଦୁଃଖ ନାହିଁ। ଦେଖିଲୁ କେମିତି ହସିଲୁ? ଏ ହସିଲେ କେତେ ସୁନ୍ଦର ଦେଖାଯାଉଛି ସମସ୍ତେ। ଦେଖିଲୁ, ଦେଖ, ସମସ୍ତେ କହୁଛନ୍ତି ମାଟା ହସି ସୁନ୍ଦର ଦେଖାଯାଉନି। ଆଉ କାନ୍ଦିବ କଣ ଜୀବନରେ କାନ୍ଦିବ? ଆମ ଅସୁରା ଠାକୁରଙ୍କୁ ଦେଖିବ, ସଦାବେଳେ ହସିବୁ।
ସାର୍, ଦେଖୁନି।
ଆଉ କାହାକୁ ଦେଖୁଛୁ?
ଆସୁଛି, ଯାଇପାରୁନି, ବୃଦ୍ଧ।
କାହିଁ ଯାଇପାରୁନୁ? ଏଟା ଦୁନିଆ ଲୋକ ଯାଉଛନ୍ତି। ହଁ, ତୋର କିଛି ହେଇନି। ଏବେ ଯାହା ଦେଖିକି ଯିବୁ, ଠାକୁର ଡାକୁଛନ୍ତି ତୋତେ। ଏ ଶୁଣୁ, ଇଆଡ଼େ ଚାହାଁ, ଏବେ ଠାକୁର ଡାକୁଛନ୍ତି, ଯାଇକି ଦେଖା କରିକି ତାପରେ ଯିବୁ, ହେଲା? କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ହଁ, ଯା ମା ଯା, ଧର, ଧନ୍ୟବାଦ। ଜଣେ ଜଣେ ମା ଏମିତି ପୁରୁଣା କାଳିଆ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖିଲୁ ସାର୍, ଟିକେ ବୁଲିଗଲେ। ନା କୁହନ୍ତୁ, ହାତ ତଳେ।
ମୋ ନାଁ ପ୍ରଣବ ଚନ୍ଦ୍ର ତ୍ରିପାଠୀ ଆଜ୍ଞା। ମୁଁ ଜଣେ ବନ ବିଭାଗରେ କାମ କରୁଛି। ମୁଁ ବ୍ରହ୍ମପୁରରୁ ଆସିଛି ଆଜ୍ଞା।
ବ୍ରହ୍ମପୁର କୋଉ ଜାଗା?
ଆଜ୍ଞା, ମୁଁ ବ୍ରହ୍ମପୁରର କମାପଲରୁ ଆସିଛି।
କମାପଲ୍ଲୀ। ହଉ, ଏଥର ସାର୍ ଟିକେ, ହଁ, ଟିକେ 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 ଆପଣ କୁହନ୍ତୁ, ସିଧା ସିଧା ନା କୁହ, ସରି, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, 2019 ମସିହାରେ ମୋର ବଡ଼ ପୁଅ ଜନ୍ମ ହୋଇଥିଲା। ଜନ୍ମ ସମୟରେ ସେ ଗୋଟେ ବିରଳ ରୋଗରେ ପୀଡ଼ିତ ଥିଲା। ମୋର ସ୍ତ୍ରୀ ଆଉ ମୁଁ ମିଶିକିରି ଡାକିଲୁ ଜଗନ୍ନାଥଙ୍କୁ। ସେ ଦୁରାରୋଗ୍ୟରୁ ଅତି ଶୀଘ୍ର ମାନେ ଆରୋଗ୍ୟ ଲାଭ କଲା। ଏବଂ ବର୍ତ୍ତମାନ ଗୋଟେ ବିସ୍ମୟକର କଥା ହେଉଛି, ସେ କେବଳ ଜଗନ୍ନାଥଙ୍କର ମୂର୍ତ୍ତି ଆଉ ଜଗନ୍ନାଥଙ୍କର ଫଟୋ ସବୁ ପୂଜା କରୁଛି। ତାକୁ ଏବେ ବର୍ତ୍ତମାନ 5 ବର୍ଷ ହେଲାଣି।
ଇଏ ଆପଣଙ୍କର ବାୟୋଡାଟା। ଆପଣ ଅନୁଭବ କ'ଣ କରିଛନ୍ତି ମହାପ୍ରଭୁ?
ଅନୁଭବ ଏତିକି କରିଛି ଆଜ୍ଞା, ଆମେ ଦେବେ ଯେବେ ବି ଜଗନ୍ନାଥଙ୍କୁ ମନ ଧ୍ୟାନ ଦେଇ ଡାକିଛୁ କୌଣସି ଜଟିଳ ପରିସ୍ଥିତିରେ, ସେ ଆମକୁ ଉଦ୍ଧାର କରିଛନ୍ତି ଆଜ୍ଞା।
ଗୋଟିଏ ଉଦାହରଣ।
ଯେମିତି ଆଜ୍ଞା ଏବେ କହୁଥିଲି ଯେ ମୋର ବଡ଼ ପୁଅ ଯେଉଁ ଦୁରାରୋଗ୍ୟରେ ପଡ଼ିଥିଲା, ବର୍ତ୍ତମାନ ସେ ଜଗନ୍ନାଥଙ୍କୁ
କ'ଣ ହେଇଥିଲା, କେତେ ଦିନ ପଡ଼ିଲା, କ'ଣ ହେଲା ଟିକେ କହିବେ?
ସେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଗୋଟେ ଦୁରାରୋଗ୍ୟ, ଗୋଟେ ଯାହାକି ଗୋଟେ ଆଣ୍ଠୁ ଜନିତ ରୋଗରେ ପୀଡ଼ିତ ଥିଲା ଏବଂ ସେ 21 ଦିନ ପରେ 2 ମାସର ଛୁଆ ହେଇଥିଲା।
2 ମାସର ହେଇଥିଲା। ଆଉ ସେଇଟା କହିଲେ ସିନା ଆମେ ମୂଳ କଥା 2 ମାସର ଛୁଆ, ତାର ଆଣ୍ଠୁ ପ୍ରୋବ୍ଲେମ, ଆଣ୍ଠୁ ରୋଗ, ଆଉ ଏଇଟା କହିଲେ ସିନା ଆମେ କେମିତି ଜାଣିବୁ? ହଁ, ଏମିତି ହେଇଥିଲା ହେଇଥିଲା ଗଲା, ଆଉ କ'ଣ? ହଁ, ତାପରେ?
ଆଜ୍ଞା, ତେଣୁ ଆମେ ସ୍ୱାମୀ ସ୍ତ୍ରୀ ଦିହେଁ ମିଶିକିରି ଜଗନ୍ନାଥଙ୍କୁ ଡାକିଲୁ, ଛୁଆଟି ଆଜ୍ଞା ଆରୋଗ୍ୟ ଲାଭ କଲା, ବର୍ତ୍ତମାନ ଭଲ ପଢ଼ାପଢ଼ି ବି କରୁଛି।
କ'ଣ ପଢୁଛି ଏବେ, କୋଉ କ୍ଲାସରେ ପଢୁଛି?
ସେ ଆଜ୍ଞା ଇଂଲିଶ ମିଡ଼ିୟମରେ ପ୍ରଥମ ଶ୍ରେଣୀରେ ପଢୁଛି।
ପ୍ରଥମ ଶ୍ରେଣୀରେ ଇଂଲିଶ ମିଡ଼ିୟମ। ତାକୁ ଓଡ଼ିଆ ଶିଖଉତ ହେଲା, ନହେଲେ କେତେବେଳେ ଇଂରେଜ ହେଇଯିବ ଯଦି। ଆପଣ ଲଣ୍ଡା ହେଇଛନ୍ତି?
ଆଜ୍ଞା, ଆମେ ଆହ୍ଲାବାଦ ବି ଯାଇଥିଲୁ, ପ୍ରୟାଗରାଜ, ମୋର ବାପାଙ୍କର ଅସ୍ଥି ବିସର୍ଜନ କାର୍ଯ୍ୟ ସାରିକିରି ଆଜି ଏଠି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ ଆଜ୍ଞା।
ବାବାଙ୍କର ଅସ୍ଥି ବିସର୍ଜନ ସାରି ଜଗନ୍ନାଥ। କ'ଣ ସମସ୍ତଙ୍କୁ କହିବାକୁ?
ଆଜ୍ଞା, ଆମେ ଗୋଟେ କଥା ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ ଯେ ବିଶ୍ୱାସ ହେଉଛି ମଣିଷର ସବୁଠୁ ବଡ଼ ଜିନିଷ, ଯେଉଁଟାକି ଆମେ ଆମର ନିଜର ଏଇଠି ଠାକୁର ଜଗନ୍ନାଥ ଥାଉ ଥାଉ ଆମେ ଚାରିଆଡ଼େ ବୁଲୁଛେ, କିନ୍ତୁ ଆମର ଏଇଠି ଧାମ ଅଛି ଆଉ ଜଗନ୍ନାଥ ଅଛନ୍ତି, ତାଙ୍କ ଉପରେ ଆମେ ଆସ୍ଥା ରଖିକିରି ତାଙ୍କ ବିଶ୍ୱାସରେ ସବୁ କାମ କରିବା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିୟମିତ ଦେଖେ ଆଜ୍ଞା, ମୋ ସ୍ତ୍ରୀ, ମୁଁ ଆଉ ମୋର ମା ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ଆଜି ସାଇଜାତ ଦେଖିବାକୁ ଆଦୌ ଭୁଲିବେନି, କୁଣ୍ଢେଇ ବେଣ୍ଟ ସାଇର ମାୟାମୃଗ ଲୀଳା। ତେବେ ଦର୍ଶକ ବନ୍ଧୁ, ଯିବା ବେଳକୁ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରି କହିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ, ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।